ଫରେନ୍ ରୁ ଫେରିଲା ଆଉ।
ଆଳୁ ଅଣ୍ଡା ଟିକେ ଖାଇଦେବ, ଶୋଇପଡ଼ିବ। କି ପୋକ, କି ପୋକ ବାପା! ଦିଅର କଥା ଏତେ ଭାବୁନ, କିଛି ପଚାରୁନ, କିଛି ନାହିଁ। କଣ ମୁଁ କିଛି ବୁଝିପାରୁନି।
ପରୀକ୍ଷା ଦଉ ଯିବ ନା ତୋ ଦିଅର କଥା, ଧନିଆ କଥା ଭାବିବ?
ଥାଳିଟା ଗୋଟେ।
ୱାଓ!
ଓ କୋରୁ, ଏଇଟା ମୁଁ ଭୁଲିଗଲାଣି, ମାନେ ବହୁତ ତଳେ ଖାଇଥିଲି, ଆଉ ଖାଇନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। କ'ଣ ଫେବୃଆରୀ ୱିକ୍, ଫେବୃଆରୀ ମାନେ ଜାଣିଥିବେ ଏଇଟା ଭାଲେଣ୍ଟାଇନ୍ ୱିକ୍। ତ ସେଥିପାଇଁ ମୁଁ ଭାବିଲି କି ଭାଲେଣ୍ଟାଇନ୍ ମନେଇବା ପାଇଁ ମୁଁ ଟିକେ ଘରକୁ ଯିବି। ଘରକୁ ଗଲେ କ'ଣ, ବାବା ମମି ଅଛନ୍ତି, ତ ଯାଇକି ଟିକେ ପହଞ୍ଚିଗଲେ ବାପା ମନ ଟିକେ ଖୁସି ହେବ। ସେଇ ଖୁସିଟା ହିଁ ମୋର ଭାଲେଣ୍ଟାଇନ୍ ହେଇଯିବ। ସେଥିପାଇଁ ମୁଁ ବାପା ମାଆଙ୍କ ପାଇଁ ବି କିଛି ଜିନିଷ ଟିକେ କିଣାକିଣି ବି କରିଛି। ଆଉ ଯେତିକି ଯାହା ପାରିଲି ସେ କିଣିଲି। ମୁଁ କେବେ ବି କିଣାକିଣି କରେନି। ମୋ ପାଇଁ ସବୁବେଳେ ଦିଦି ଆଉ ମାନସ ଭାଇ, ଏ ଦୁଇ ଜଣ ସବୁ ଯାହା ବି ଜ୍ୟାକେଟ୍ ଦେଖନ୍ତୁ, ଟି ସାର୍ଟ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁ ସିଏ ମାନେ କିଣନ୍ତି। ମୁଁ ମୋ ଚଏସ୍ରେ କିଣେନି। ଏଥିପାଇଁ କ'ଣ, ଯଦି ମୁଁ କିଣିଥିବି, ଭାଇ କହିବ, "ଏଇ ତୋତେ ଠକିଦେଲା।" ଦିଦି କହିବ, ଅଧିକା ନେଇଗଲା, ଇଏ ହେଲା। ମୁଁ ସେଥିପାଇଁ କହେ, ତମେ ଦୁଇ ଜଣ କିଣ, ମୁଁ ମୋର କିଛି ଦରକାର ନାହିଁ। ସେଥିପାଇଁ ମୁଁ ଆଜି ଯାଉଛି ଘରକୁ ସ୍ପେଶାଲ ଯିବି। ଏବେ ଜଗତସିଂହପୁର ବାହାରିବି, କାହିଁକିନା 4ଟା ହେଇଗଲାଣି ଅଲରେଡ଼ି। ଯାଇ ଘରେ ପହଞ୍ଚୁ ପହଞ୍ଚୁ ଏଇଖା 6ଟା ପରେ ହେଇଯିବ, ସନ୍ଧ୍ୟା ହେଇଯିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରିଲି। ତ ଆଉ ଜଲ୍ଦି ବାହାରିଥାନ୍ତି, ମୁଁ ଆସିକି ଟିକେ ଶୋଇ ପଡ଼ିଲି, କାହିଁକିନା ସକାଳୁ ଏପଟ ସେପଟ ହେଉଛି। ଆଉ ମୋ ବେପାର ଯେଉଁଟା ଆପଣମାନେ ଜାଣିଥିବେ, ଅଣ୍ଡା ବେପାରଟା ମୁଁ ଆଜି ଭାଇକି ଦେଇଦେଇଛି। ମୁଁ କହିଲି, ତୁ ସମ୍ଭାଳେ, ମୁଁ ମୋର ଚାଲିଲି ଯାଇକି ଘରୁ ଟିକେ ବୁଲି ଆସେ, କାହିଁକିନା ଘରକୁ ନଗଲେ ଭଲ ଲାଗୁନି। ମମି ବି ମୋତେ ଫୋନ୍ କରିଥିଲେ। ମମି କହିଲେ, ତୁ ଆସିବୁ? ମୁଁ କହିଲି, ହଁ, ମୁଁ ଯାଉଛି। କାହିଁକିନା ମୁଁ ପୁରା ଜିନିଷପତ୍ର ମୋର ସବୁ ପ୍ୟାକ୍ କରିଦେଇଛି। ଏ ଜିନିଷପତ୍ର ଆଉ ବାବାଙ୍କ ପାଇଁ ବି ଟିକେ ନେଉଛି ସବୁ ସ୍ପେଶାଲ୍। ମୁଁ ସେଟା ଦେଖେଇବି ଆପଣମାନଙ୍କୁ ଘରେ। ଘରେ ପହଞ୍ଚିଲେ ନିଶ୍ଚୟ ସେଟା ଦେଖେଇବି। ଆଉ ମମି ବି କହିଥିଲେ ସବୁ ଏସବୁ ଗ୍ରୋସରୀ ଆଇଟମ୍, ବିସ୍କିଟ୍ ଫିସ୍କିଟ୍, କଫି, ଇପି। ମାନେ ମୁଁ ଯେତେବେଳେ ଯାଏ, କାହିଁକିନା ମୁଁ ଚାହେଁନି ଯେ ବାପା ବୋଉ ତ ମାର୍କେଟ ଆସନ୍ତିନି, ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ଯାଏ, ନହେଲେ ଭାଇ ଯାଏ, ଯିଏ ବି ଘରକୁ ଯାଆନ୍ତୁ, ଆମେ ସବୁ କ'ଣ କରୁ, ଇଆଡ଼େ ଭୁବନେଶ୍ୱରରୁ ଗ୍ରୋସରୀ ଆଇଟମ୍ ହଉ କି ଯାହା ବି ହଉ, ଗ୍ରୋସରୀ ହଉ, ସେ ଇପି ହେଲା, ମ୍ୟାଗି, ତେଲ, ଆଳୁ ଫାଳୁ ସବୁ ଯେତିକି ମାନେ କ୍ୟାରି କରିହେବ ବାଇକ୍ରେ ତ ସ୍କୁଟିରେ, ସେଇଟା ସବୁ ଧରିକି, କାର୍ରେ ବି ହଉ, ଆମେ ଧରିକି ପଳାଉ। କାହିଁକିନା ବଜାର ସେଠି ଆଉ କିଏ ଯିବ? ତ ସେଥିପାଇଁ ମମି ମୋତେ ଫୋନ୍ କରିଥିଲେ, କହିଲେ ନେଇ ଆସିବୁ ଯାହା ଯାହା ତୋ ଇଏ ଅଛି। ମୁଁ କହିଲି, ଗୋଟେ ଚିଠା ପଠେଇ ଦିଅ। ଚିଠା ସେଇଠୁ ମମି ଟିକେ ପଠେଇଦେଲେ, ମୁଁ ସେ ଚିଠାରେ ଯାହା ସବୁ ବାହାରିଲା ସବୁ ନେଇ ପଳେଇଲି। ଏବେ ଯାଉଛି, ଏତିକି ଜିନିଷ ଆଗେ ପୁରେଇବି ଡିକି ଭିତରେ। ଆଉ କାହିଁକିନା 4ଟା ହେଇଗଲାଣି, ଜଲ୍ଦି ନଗଲେ ଫେର ରାତି ହେଇଯିବ। ରାତିରେ ଗାଡ଼ି ଚଲେଇଲା ବେଳକୁ ମୋତେ ଭାରି ଇଏ ହେବ। ତାପରେ ଏ ଜିନିଷ ନେଇକି ଆଗେ ଗାଡ଼ିରେ ଥୋଇଦେବି, ଗାଡ଼ି ଆଗରେ ସେଇଟା ନେଇ ଯିବି। ଆଉ ଯେତିକି ଯାହା ହେବ ବାଟରେ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ମୁଁ ଏକୁଟିଆ ଅଛି, କ'ଣ ହେଉଛି କ'ଣ ନାହିଁ, ଏଇଟା ମୁଁ ଆପଣମାନେ କହିବେ, କାରଣ ମୁଁ ଏକୁଟିଆ କେବେ କୁହେନି। କାହିଁକିନା ସାଥୀ ଜଣେ ଭାଇ, ଯେହେତୁ ବଡ଼ ଭାଇ ଜଣେ ପାଖରେ ଠିଆ ହେଇଗଲେ, ସେ ଯେତିକି ଯାହା କହେ, ଆଉ ମୁଁ ତା ମାନେ ତାଠୁ ମୁଁ ସବୁ ଜିନିଷ ଶିଖିଛି। କାହିଁକିନା ମୁଁ ଆଗେ ବାହାରୁ ନଥିଲି ବ୍ଲଗ୍ରେ, ସେ ମୋତେ ସବୁ ଜିନିଷ ତା ପାଖରେ ଠିଆ ହେବନି କଣ, ମୋ ପାଖକୁ ଆ, ତୁ କହ, ମୁଁ କହିଲେ ତୁ ଦିପଦ କହ, ଏମିତି କହି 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 ମୋର ଟିକେ ଅଭ୍ୟାସ ହେଲା। ତାପରେ ଏବେ ସିଏ ଯେହେତୁ ମୋ ପାଖରେ ନାହିଁ, ମୋତେ ଭାରି ଡର ଲାଗୁଛି। ଏକୁଟିଆ କ୍ୟାମେରା ଧରିଲା ବେଳକୁ, ମୁଁ ମୋ ଏକୁଟିଆ ମୁହଁଟା ଦେଖିଲା ବେଳକୁ ମୋତେ ଭାରି ହସ ଲାଗୁଛି ବି। ଆଉ ପାଖରେ ସେ ରହିଲେ କ'ଣ, ମୋତେ ଗୋଟେ ସାହସ ମିଳେ ସବୁବେଳେ। ଆଉ ବାପା ମା ଥିଲେ ସବୁବେଳେ ବହୁତ ଜୋର ସାହସ ମିଳେ। ବାପା ମା ଯେହେତୁ ଗାଁରେ ଅଛନ୍ତି, ଏବେ ଭାଇ ପାଖରେ ଅଛି, କାହିଁକିନା ସିଏ ମୋ ସାହସ। ସିଏ ମୋତେ ସାହସ ନଦେଲେ ମୁଁ କିଛି କରିପାରେନି, ସତ କଥା। ଏଇ ହେବନି କ'ଣ, କର, ଏଇଟା ଆଣେ। ଆଜି ବି ସେମିତି ମାର୍କେଟିଂ ଗଲି ଯେତେବେଳେ କରିବା ପାଇଁ, ମାନେ କହିଲେ, ତୁ ନିଜେ ଯା, ତୁ କିଣିକି ଆଣେ ବାପାଙ୍କ ପାଇଁ, ମୁଁ ଦେଖିବି କ'ଣ ତୁ କେମିତି କିଣୁଛୁ। ମୁଁ ଗୋଟେ କିଣାକିଣି ବି କଲି। ସେଠୁ ଆସିଲା ପରେ କହିଲା, ହଁ, ଠିକ୍ ଠିକ୍ ରେଟ୍ ନେଇଛି, ଅଧିକା ବି ନେଇନି। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ, ଟିକେ ପାସ୍ କଲିଣି। ଆଉ ଯାଉଛି ଏବେ ବାହାରେ, 4ଟା ହେଇଗଲା, ମୁଁ ବାହାରିଲି। ଆପଣମାନଙ୍କୁ ବାଟରେ ଦେଖେଇବି, ଟିକେ ଟିକେ କ୍ଲିପ୍ ଦେଖେଇବି କ'ଣ କେଉଁଠି ହେଉଛି କ'ଣ ନାହିଁ। ଘରେ ପହଞ୍ଚିଲେ ବାପା ବୋଉଙ୍କୁ କ'ଣ ସରପ୍ରାଇଜ୍ ଦେଉଛି, ସେଇଟା ଆପଣମାନେ ଦେଖିବେ। ଆଉ ଚାଲ, ରଖିଲି। ସରିଲା, ମୁଁ ଯାଉଛି ଘରକୁ। ପୁରା ଅନ୍ଧାର ହେଇଗଲା, ମୁଁ କେମିତି ଯାଉଛି? ଘର ହେଲାଣି 50-60 କିଲୋମିଟର। ଚାଲ, ସେଥିପାଇଁ ପୁରା ଜୋର ଜୋର ପଳଉଛି। ଆଉ ରାତି ମାନେ ବାଟରେ ଆଉ କିଛି ସୁଟ୍ ଫୁଟ୍ କରୁନି, କାହିଁକିନା ରାତି ବି ଅଛି, ଘରେ ପହଞ୍ଚିଲା ମମି ଶୋଇବି। ଚାଲ, ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମମି କ'ଣ କହୁଛନ୍ତି, ହେଲା। ନହେଲେ ପିଲାଟା ଭୟ ହେବ, କାହିଁ ଜଲ୍ଦି ବାହାରିଲୁନି। କଫି ଫଫି ପିଆ ପିଇ ହେଇଗଲା, ସବୁ ହେଇଗଲା। ମୁଁ ମାନେ ଦେଖେଇ ପାରିଲିନି କ'ଣ, ସେଠି ଲୋକ ଏତେ ଥିଲେ, ମୋତେ ନାଜ ମାରିଲା। ମୋତେ ଲୋକ ଯେଉଁଠି ଥାନ୍ତି ନାଜ ମାଡ଼େ, କାହିଁକିନା ଭାଇ ଥିଲେ ମୋର ଟିକେ ସାହସ ହେଇଥାନ୍ତା। ମେନ୍ ଭାଇ ନାହିଁ।
ଭାଇ ନାହିଁ ବୋଲି ମୋତେ ନାଜ ହେଲା। ମୁଁ କହିଲି, ହେ କିଏ କରିବ ସୁଟ୍? ସୁଟିଂ କଲେ କାଳେ କିଏ କ'ଣ କହିବ, କାଳେ କିଏ ହସିବ, କ'ଣ କରିବ। ମୁଁ ସେଥିପାଇଁ ଆଉ ସୁଟ୍ ଫୁଟ୍ କିଛି କଲିନି। ଆଉ କନ୍ଦରପୁରରେ ପହଞ୍ଚିଗଲେଣି ଆଉ ସନ୍ଧ୍ୟା ତ ପୁରା ହେଇଗଲାଣି, କାହିଁକିନା ମମି ଆଉ ଫୋନ୍ କରିନାହାନ୍ତି। କାହିଁକିନା ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ କହିବେ କେଉଁଠି, ଏତେ ସମୟ କ'ଣ ହେଲା? ମୁଁ ଯଦି କହିବି କଫି ପିଉଥିଲି, କାହିଁ କଫି ପିଆ ହେଲା? ତ ଜଲ୍ଦି ଆସି ଘରେ ପହଞ୍ଚିଲେ କଫି କରି ପିଇଲେ ହେବନି? ଫିର୍ ବି ସେଠି ମୋର ଗୋଟେ ଅଭ୍ୟାସ ହେଇଯାଇଛି, ଆସିଲା ମାନେ ଘରକୁ ମୁଁ ସବୁବେଳେ ଟିକେ କଫିଟା ପିଇକି ଆସେ। କଫିଟା ପିଇଲେ ମୋତେ ଟିକେ ଭଲ ଲାଗେ। ଆଉ କ'ଣ କରିବା, ଚାଲ ଯିବା। ମୁଁ ଦେଖିବା ଜଗତସିଂହପୁର ପହଞ୍ଚିବ ରାତି ହେଇଯିବ, କାହିଁକିନା ଏଠୁ ଜଗତସିଂହପୁର ରହିଲା କେତେ, କନ୍ଦରପୁର ଜଗତସିଂହପୁର ବୋଧେ 30-35 କିଲୋମିଟର ବୋଧେ। ପହଞ୍ଚିବି ସେଠୁ ଫେର ଘରକୁ ଯିବି, ରାତି ହେଇଯିବ, ପହଞ୍ଚିବ 7ଟା 7:30 ହେବ। ଆଉ ଚାଲ, ତାପରେ ମାର୍କେଟରୁ ଟିକେ ପାନ କିଣିଦେଇ ଟିକେ ଖାଇଦେଇକି ଘରକୁ ଯିବା। ଆଉ ଚାଲ ଆଗେ ପହଞ୍ଚି ସାରେ, ତାପରେ ଦେଖିବା କ'ଣ ହେଉଛି ମମିଙ୍କ ରିଆକ୍ସନ୍। ଆଉ ବାପା ତ ସୋଦା ପକେଇବେ ମାନେ ସାଙ୍ଘାତିକ, କାହିଁକିନା ବାପା ଜାଣିଛନ୍ତି, ବାପା ଟୋଟାଲ୍ ଜାଣିନାହାନ୍ତି ମୁଁ ଯାଉଛି ବୋଲି। ବାପା ଜାଣିଲା ମାନେ କହିବେ, ତୁ କେମିତି ଆଇଲୁ, କାହିଁକି ଆଇଲୁ, ଏତେ ରାତିରେ କାହିଁକି, ସକାଳକୁ ନହେଲେ ଆସିଥାନ୍ତୁ। ସକାଳର ମହତ୍ଵ କିଏ ବୁଝିପାରିବ? ମୁଁ ଜାଣି ଶୁଣିକି ମୁଁ କହିଲି ରାତି ପଛେ ହଉ କିନ୍ତୁ ଆଜି ପଳେଇବି। ଭାଇ ସିଆଡ଼େ ବ୍ୟସ୍ତ ହେବନି, ଭାଇ ବି ଫୋନ୍ କରିବ। ଆଉ ଟିକେ ଗଲେ, ଆଉ ଟିକେ ଗଲେ ସମସ୍ତେ ଏଇକା ଫୋନ୍ କରିବେ। ଟିକେ ରାତି ହେଇଯିବ, ସମସ୍ତେ ଫୋନ୍, ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍, କେଉଁଠି ପହଞ୍ଚିଲୁ, କ'ଣ କଲୁ। ରଖୁଛି, ଚାଲ। ଫାଇନାଲ୍ ଆସି ଜଗତସିଂହପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବସ୍ ଷ୍ଟାଣ୍ଡ ନୁହଁ ତ, ଆମ ଷ୍ଟପେଜ୍ ଯେଉଁଠି I love Jagatsinghpur ଲେଖା ହେଇଛି। ଏଠୁ ଘର ରହିଲା ଅଳ୍ପ ବାଟ। ଘରେ ସିଆଡ଼େ ଘନ ଘନ ଫୋନ୍ କଲେଣି ମମି, ମାନେ ପୋକ ବାଟ ସାରା ଏତେ ଯେ ଆଖି ପୁରା ରେଡ଼୍ ହେଇଯାଇଛି ପୋକ ବାଜି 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 ବାଜି। ମୁଁ ପୁରା ଧୀରେ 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 ଚଲେଇକି ଆସିଲି। ଆଉ ଅଳ୍ପ ବାଟ ରହିଲା, ମମି ଫୋନ୍ କରିଥିଲେ, ଭାଇ ବି ଫୋନ୍ କରିଥିଲା, କେଉଁଠି କ'ଣ? ମୁଁ କହିଲି ଜଗତସିଂହପୁର ପହଞ୍ଚିଗଲି। ମୁଁ କହିଥିଲି ମୁଁ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଚାଲ, ଅଳ୍ପ ବାଟ ରହିଲା, ପହଞ୍ଚିକି ଦେଖାଉଛି ଘରେ କ'ଣ କହୁଛି। ନହେଲେ ତ କୋବା ହେବ, ବାପା ଆଗେ ବାଡ଼େଇବେ, ତାପରେ ଯାଇ କଥାବାର୍ତ୍ତା କରିବି। ରଖୁଛି। ଏଇ ସିଙ୍ଗିଲ୍ ମାଳ ଦେଇଦେବେ ଏଇଟା। ଆଉ ବର୍ତ୍ତମାନ ଫୁଲ ଯାଉଛି ବାପା ବୋଉଙ୍କ ପାଇଁ, ଆଉ ସେ ଗଜରା ମାଳ ବି ନେଇଯାଉଛି ବାପା ବୋଉଙ୍କ ପାଇଁ। ସେଇଟା ଦେଇଦେଲେ ବାପାଙ୍କ ପ୍ରତି ଭାଲେଣ୍ଟାଇନ୍ ଡେଟା ପାଳନ ହେବ। ଆଉ
ବାହାରିଲାଣି ଏବେ ସବୁ, ମାନେ କଳା କଳା ଟିକେ ବାହାରିଲାଣି, ବୁଝିପାରିଲୁ? କଳା କଳା ପାଇପରୁ ବାହାରିଲାଣି। ସେ କପଡ଼ାଟା ବାନ୍ଧିଥିଲା, ସେ କ'ଣ ହେଲା? ସେ ଯୋଉ ପାଇପରେ।
ମୁଁ କ'ଣ କରିବି?
ଆଇଲା ବୋଧେ, ହନୁ ଆସିଲା। ଓ, ମୁଁ କ'ଣ କହିବି ଯଦି ଫରେନ୍ ରୁ ଫେରିଲା ଆଉ ଆଉଛି ହେଇ ଯାଉଛି ଯାଉଛି କହିକି ତୋର ଆସି ରାତି ଅଧ ହେଲାଣି। ହଁ।
ବାହାରିଲି 5ଟା ବେଳେ।
5ଟା ବେଳେ?
5ଟାରେ ବାହାରିଲି, 7ଟା 15ରେ ପହଞ୍ଚିଲି।
ଆଉ ତୁ ଏଇଠି ଥାଇକି ମୋ ସାଙ୍ଗେ ଖେଳୁଛୁ, ଏଇଠି ଥାଇକିରି କହୁଛି ହଁ ଅଛି। ଆଉ ମୁଁ କହିଲି ତୁ କୋଉଠି? ନା ହଁ ଅଛି, ଆଉ ଅଛି। ଆଉ ଏଭଳିଆ ଚଢା ପବନା କୁଆଡ଼େ ଗଲା କି?
ବାପା। ସିଏ ମୋ ଦୋକାନ ଯାଉଛି।
ହଁ, ଅଣ୍ଡା ଦୋକାନ ତ ଧରି ଦେଇ ଆଇଛୁ।
ଯିବ କେମିତି?
କିଏ ଯିବ?
ଅଣ୍ଡା ଦୋକାନ ଧରି ଦେଇ ଆଇଛୁ।
ତାକୁ ମୁଁ ଗୋଟେ ପିଲା ଠିକ୍ କରିଦେଇ, ସେ ନେଇ ରୁମ୍ରେ ଛାଡ଼ିଦେବ। ନଗଲା ମାନେ ନଗଲେ ସେଇଠି ଶୋଇବ ଖାଇ ପିଇକି, ଆଉ କ'ଣ?
ନାଇଁ ବା।
ଆଳୁ ଅଣ୍ଡା ଟିକେ ଖାଇଦେବ, ଶୋଇପଡ଼ିବ। କି ପୋକ, କି ପୋକ ବାପା, କି ପୋକ!
ପ୍ରଚୁର ପୋକ।
ତମେ ତ ତା ଗେଲ କରୁନ।
କନ୍ଦରପୁର ଠାରୁ
ତାର ତ ଗେଲ କରୁନ।
ନାଇଁ, ସେ ଆମର ଆଖିରେ ଆଖିରେ ଗେଲ। କନ୍ଦରପୁର ଠାରୁ ଜଗତସିଂହପୁର ଯାକେ ମୋ ଆଖି ଦେଖ ନାଲି ସବୁ।
ହଁ ବା।
ମାନେ ହେଇଗଲା ଲାଷ୍ଟକୁ ଏମିତି କରି କରିକି ଆଇ ଗାଡ଼ି ଚଲେଇକି ଆଇଲି।
ପବନ ସାର୍, ମୁଁ କଥା ହଉ।
କାହିଁକି, କାହିଁ, କ'ଣ ହେଇଛି କି?
ସେ ବାହା ହେଇକି ଚେଞ୍ଜ ହେଇଗଲା, ପୁରା ଚେଞ୍ଜ।
ଆଉ ତମ ଗ୍ଲୋସରୀ ନିଅ। ତମେ କ'ଣ ଏମିତି ଦେଖାଯାଉଛ?
କ'ଣ କାମ, ଘର କାମ ତମେ ଦେଖ କୋଉ ଭଳିଆ ଘର ମୁଁ କରିଛି।
ନାଇଁ, ଏମିତି ଦେଖାଯାଉଛ ମାନେ ଭଲ ଦେଖାଯାଉଛ।
ନାଇଁ, ଘର କାମ ମୁଁ କ'ଣ କରିଛି ଦେଖ ଆଗ ହେଲା। ଘର କାମ ଜଣା ତ ପଡୁନା ତମର।
ନିଅ।
ରହିଯାଉଛି ଗୋଟେ ତ ବେପାର।
ତମ ବସ୍ତାନି।
ଓ ହା, ଗୋଟେ ଆଣିଛି ଥଳିଆରେ, ତମ ବସ୍ତା ନିଅ।
କି କଥା, ସବୁ ଜିନିଷ ହେଇଯାଇଛି।
ସବୁ ମନେ ଜନ୍ତୁ ଔଷଧ ଆଣିଲୁନି ତ?
ଜନ୍ତୁ ଔଷଧ ମୋ ପାଖରେ ଥିଲା, ଅଠାଟା ମୋର ଆଉ ମନେ ପଡ଼ିଲାନି।
ମଣ୍ଟୁ।
ଜନ୍ତୁ ଜନ୍ତୁ।
ମୂଷା।
ମାନେ ତମ ମାମୁନା ସେବାଗିଆ ନୁଷା।
ହେଲା, ମୁଁ ଆଣିବାକୁ ମୋର ମନେ ପଡ଼ିଲାନି।
କାଇଁ, ଆଜି କଣ ଛୋଟି ଭୁକିଲାନି, ସେ ଜାଣିପାରୁଛି ଆଉ।
ଆରେ, କୁଟା କୋଉଠି ଲାଗିଲା ଗାଡ଼ିରେ?
ଏଇ ବାଟରେ ପଡିଥିବ କୁଟା ଆଉ।
କୁହନି, ଗାଡ଼ିଟା ଖରାପ, ମୁଁ ସେଇଥିରେ ଫେରେ ନେଇକି ପଳେଇ ଯାଇଛି।
ଧାନ ଅମଳ ସରିନି।
ଗଲେ ଫେରେ ଗଲେ ଫେରେ ଗାଡ଼ି ଗ୍ୟାରେଜରେ ଦିଆହବ।
ସେ ଶବ୍ଦ ହଉଥିଲା ଏଇ ଗାଡ଼ିର? ନା, ଏମିତି ଶବ୍ଦ ହଉଥିଲା କି?
ହଁ ପରା।
ହଁ, ଆମରି ଗାଡ଼ି ଶବ୍ଦ ହଉଛି।
କ'ଣ ନାହିଁ ତ।
ଆଉ କାହା ଗାଡ଼ି ଶବ୍ଦ?
ଆଉ କାହା ଲୋକ।
ଓହୋ।
ପବନା କ'ଣ କରୁଥିଲା କ'ଣ?
ସିଏ ପୁରା ମୁଁ ପଳେଇ ଆଇଲି ନା, ଏକୁଟିଆ ହେଇଯାଇଛି, ମାନେ ମୁହଁଟା ପୁରା ଏଡ଼େ ବଡ଼ କରିଦେଇଛି। ତୁ ଯେତେବେଳେ ମତେ 4 ଦିନ ଲେଖା ଛାଡ଼ିକି ଘରକୁ ପଳେଇ ଯାଉଛୁ, ମୁଁ ତ କାହିଁ ତୋ ଉପରେ ଆଉ ରାଗୁନି। ପୁରା ଭାଉଜ ତ ଫୋନ କଲେ, ଭାଉଜ କହିଲେ ଆଉ କ'ଣ ମୁଁ ଇଏ ଇଏ ସେ ନା, ହେ ଫୋନ ରଖ, ମତେ ମୁଁ କଥା
ସେ ତ ପାଗଳ ହେଇଯିବ ସିଏ ଇଚ୍ଛା, ସିଏ ସେ ପାଗଳ
ଚିଡୁଛୁ କାହିଁକି? ନା ତୁ ବୁଝିପାରୁନୁ, ପୁରା ଟେନସନ ହେଇଗଲି। ମୁଁ କହିଲି କାହିଁକି, ମୁଁ ପଳଉଛି ବୋଲି।
କ'ଣ ମାଲ କି କହିବି ନୂଆ ବୋହୂଙ୍କର କଥା।
କଣ?
ମାଲ ମଲି ମାଲ କି କହିବି ନୂଆ ବୋହୂଙ୍କ କଥା। ଆଜିକାଲି ଯୁଗ ତ ଚେଞ୍ଜ, ସବୁ ଚେଞ୍ଜ ଆଉ।
ଏଇ ଦେଖ, ପୋକ କେମିତି ସବୁ ପଇଛନ୍ତି ଡ୍ରେସ୍ ଭିତରେ, ଦେଖୁଛୁ? ପ୍ରବଳ ପୋକ ବା।
ଦିନରେ।
ଖାଇବା ଜିନିଷ କିଛି ଆଣିବୁ?
ଖାଇବା ଜିନିଷ କ'ଣ ଆଣିବି? ତମେ ଚାଲିଲ, କ'ଣ ଖାଇବାକୁ ଦବ ଚାଇଲ?
ଖାଇବାକୁ ଦବ, ତୋ ପାଇଁ ବଢିଆ ଜିନିଷ ରଖିଛି।
କ'ଣ?
ସତରେ।
କ'ଣ ରଖିଛ?
ତ ମାନେ ମନ ଦେବେ ଜିନିଷ ରଖିଛି। ପେଣ୍ଟ ସାର୍ଟ ଓହ୍ଲା ନା।
ଓହୋ, ଧୀରେ ଧୀରେ ମତେ ଦେ, ମୁଁ ନେଇଯାଉଛି, ଦିଅ।
ନାଇଁ ମୋ ମରି ଯାଉଥାଏ ମୁଁ।
କ'ଣ ଅନ୍ଧାର କରି ରଖିଛ ଘରଟାକୁ?
ମଲା, ଆମର ବିଲ୍ ଉଠୁଛି ହଜାରେ।
ବିଲ୍ ଉଠୁଛି ବୋଲି ଅନ୍ଧାର କରି ରଖିବ?
ଅନ୍ଧାର ଏତେ ଲାଇଟ୍ କଣ ଜଣା ଦେଖ। ସନ୍ଧ୍ୟା ଦେଲି, ସନ୍ଧ୍ୟା ଧୂପ ଦେଲି, ଠାକୁର ଦର୍ଶନ କରିଲା, ଧୂପ ଦେଇ ଦାଣ୍ଡ ଘରେ ବସିଲି। ହଁ, ଅନ୍ଧାର କଣ ବା କାହୁରା, ତମକୁ ଏମିତି ଅନ୍ଧାର ଜଣା ପଡୁଛି?
ଓ, ଏଇ ଷ୍ଟାଣ୍ଡଟା ଲାଗିଯାଇଛି ପୁରା।
ବାସ୍, ଏ ଶୁଣୁ, ଷ୍ଟାଣ୍ଡ ଲଗେଇଲି, ଖଟ ଗୋଡ଼ ଇଏ ପକେଇଲି, ସେପଟ ସଜାଇଲି।
ଏଇଟା କଣ ଫାଙ୍କା ଫାଙ୍କା ଦେଖାଯାଉଛି?
ସବୁ ସଜଡ଼ା ହେଇଛି, ଫିନିସିଂ।
ଷ୍ଟୋଭ?
ଷ୍ଟୋଭ ହେଇ ଉପରେ, ଆଉ ଗୋଟେ ଷ୍ଟୋଭ ସିଆଡ଼େ ଅଛି।
ଏଗୁଡ଼ା ସବୁ ସଜଡ଼ା ହେଇଯାଇଛି ପୁରା ନା?
ପରିଷ୍କାର ପରିଚ୍ଛନ୍ନ ଆମେ ହେଲା।
ଝିଅ ପିଲା ରହିଲେ ହବ।
ଭାରିଆ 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 ଏଠି ନାହିଁ। ବର୍ତ୍ତମାନ ମୋ ପୁଅର ଫେବୃଆରୀ, ସମସ୍ତଙ୍କର ପବନାର ନାଇଁ, ପବନାର ଆଉ ମାନେ ହନୁର ତ ଗ୍ୟାସ୍ କରି କହ, କଣ କହ।
ମାଲପୁଆ ରଖିଥିବ, ମୁଁ ଗ୍ୟାରେଣ୍ଟେଡ। ଫେଭରାଇଟ୍ ମୋର ମିଠା ଉପରେ ତ ସେମିତି କହୁନ, ମିଠା ହେଇ ଖଟା।
ତୁ କହୁନୁ ମିଠା ଉପରେ।
ମିଠା ଉପରେ ଛେନାପୋଡ଼।
ନୋ, ନେଭର।
ଆଉ?
ଛେନାପୋଡ଼ ନାହିଁ।
କ୍ଷୀରି।
କ୍ଷୀରି ଅଛି, ଆସନ୍ତାକାଲିର କ୍ଷୀରି ଅଛି। ଯୋଉ ଆମର ହେଇଥିଲା ଅଗିଜରା ପୂର୍ଣ୍ଣମୀ, ଅଗିଜରା ପୂର୍ଣ୍ଣମୀରେ କ୍ଷୀରି ରଖିଛି। ମୋ ପୁଅ ଆଇଲେ କ୍ଷୀରି ଟିକେ ଖାଇବ, ତଥାପି ରଖିଛି। ଆଉ ଏଇଟା ହେଉଛି ମାନେ ହନୁର ମନପସନ୍ଦର, ଅତି ସ୍ନେହର, ଅତି ଅତି ଆଦରର। ଖୋଲୁନି।
କିଛି ନଥିବ ବୋଧେ ତା ଦେହରେ। ସେ ତମେ ଜାଣି ଶୁଣି କହୁଛ ମତେ।
ଯଦି ଥାଏ ତୁ କଣ ମତେ ସରପ୍ରାଇଜ ଦବୁ?
ଦେଖେ, ଥାଳିଟା ଉଠେ।
ୱାଓ!
ଓ କୋରୁଅ, ଏଇଟା ମୁଁ ଭୁଲିଗଲାଣି, ମାନେ ବହୁତ ତଳେ ଖାଇଥିଲି, ଆଉ ଖାଇନି।
ଏଇଟା ତୋର ଫେଭରେଟ ନା ନାଇଁ?
ହଁ।
ବାସ୍।
ଘିଅ କୋରୁଅ ମତେ ଆଉ ଚୁଇଙ୍ଗଟା ଫୋପାଡ଼ି ଦିଏ।
ଚୁଇଙ୍ଗମ କାହିଁ ଖାଇବ? ଯୋଉ ହଜାର ଥର ମନା କର ଚୁଇଙ୍ଗମ ଖାନା, ତଣ୍ଟିରେ ନାଗିବ, ଇଏ ହବୁ।
ମୋ ଆଖିକି ଦେଖା ହଉନି।
କେମିତି ଲାଗୁଛି?
ମୁଁ କଫିଟା ବି ଦିଏ, ପଟି ପୁରା ସବୁ ପୋଡ଼ିଗଲା।
କଫିଟି ଆଣିକି ଆସିଲୁ?
କଣ ମୁଁ କଟକରୁ କଫି ଆଣିକି ଯାଇଥାନ୍ତି?
କଟକରେ ନା ଏଠି ପିଇଲୁ?
କଟକ ଯୋଉ ତା ମନ୍ଦିର ଅଛି।
ଭଲ ଲାଗୁନି?
ହୁଁ, ବଢିଆ ଲାଗୁଛି। ସବୁ ଖାଇଦବା ଆଉ।
ସବୁ ତୋରି ପାଇଁ ତ ରଖିଛି, ଆଉ ମୋର ରଖିଛି ତାଟିଆ ଯୋଉ ତେଲ।
ଏଟା ନଡ଼ିଆରୁ ମାରିଥିଲ ବୋଧେ?
ଆଉ ତେଲ କୋଉଥିରେ ମରାଯାଏ?
ମୁଁ କହିଲି ଯୋଉ ଛେନା।
ବଂଶ ସବୁ ଜାଣୁଛ। ଏ କୋରୁଅ କୋଉଥିରେ ମରା ହେଇ ତମେ ଜାଣିପାରୁନ? ଆଁ? ନାଇଁ, ମୁଁ ଖାଇଛି, ମୁଁ ଖାଇ ଖାଇକିରି ଏମୁଣ୍ଡୁ ସେମୁଣ୍ଡୁ ହେଲି। ମୋର ଏବାର ତେଲ।
ମୁଁ କହିଲି ଯୋଉ ନଡ଼ିଆରୁ, ମୁଁ ଭାବି ବୋଧେ ଯୋଉ ଛେନା ଲହୁଣୀ ଫହୁଣୀରୁ ମାରିଛ ବୋଧେ।
ନଡ଼ିଆ ଥିଲା, କୋଉଠି ଗଲା ନଡ଼ିଆ ଥିଲା?
ଚିକେନ ଫିକେନ କରୁଛ?
ଗୁରୁବାର ଟି।
କାଲି ଟିକେ।
ଖାଇବାକୁ ତୋର ହବ। ବର୍ତ୍ତମାନ ଆମେ ୟାକୁ ଗୋଳେଇ ରହିଛି। ଟିକେ କ୍ୟାମେରା ମ୍ୟାନ ଟିକେ ଦେଖେଇଦିଅ ସୁନ୍ଦରୀ।
ଏ ତ ଚକୁଳି ଆଉ।
ଚକୁଳି ନାହିଁ।
ଆଉ?
ଚକୁଳି ନାହିଁ।
ଚିତଉ।
ଚିତଉ।
ବାସ୍।
ଫେବୃଆରୀ ଚିତଉ, ଚିତଉ ସାଙ୍ଗ।
ଚିତଉ ତ ଏଇଟା ରଖ, ମୁଁ ଚିତଉ ସାଙ୍ଗେ ନଗେଇ ଖାଇବି।
ବାସ୍ ଥାଉ।
ପୁରା ଖାଇବିନି, ପୁରା ଖାଇଲେ ହଁ।
ତେଲ ଇଏ ହେଇଯିବ। ରହିଲା ମୋ ପୁଅର ପବନା ଦେଖି ଦିଅ। କ୍ଷୀରି ଟିକେ ଖାଇଦଉନୁ।
ହଁ, ଏବେ ଖାଇବିନି।
ଟିକେ ନା ଚା।
ଧୋଇ ନା, ଧୋଇ ଦେବି।
ଯାହା କଲେ କଲେ, କଫି ଟିକେ ଆଣିଲୁ।
ଯିବି ବଜାର।
ବଜାରକୁ କଫି ମିଳୁଛି?
କଫି ଟିକେ କୋଉଠି ମିଳିବ?
ହଉ, ଦେଖିଲେ ପରିବା ଖୋଲିଆ, ଫ୍ୟାନ୍ ଟିକେ ଦେଇଦିଏ।
ନା, ଫ୍ୟାନ୍ ଦିଅନି, କାହା ଗରମ ହଉଛି? ମତେ ଥଣ୍ଡା ଲାଗୁଛି।
ହଁ, ଥଣ୍ଡୁଆଳିଟା ତୁ ଆଉ, ପୁରା ଥଣ୍ଡୁଆଳି।
ଦେଖିଲ କଣ ଆଣିଛେ ମୁଁ। ଶୁଣ ବୋଉ, ତେଲ, ରିଫାଇନ ତେଲ ମୁଁ ଆଉ ଆଣିପାରିଲିନି, ମୁଁ ଏଇଠୁ କିଣିଦେବି।
ରିଫାଇନ ତେଲ ଗୋଟେ ଆସିଥିଲା ସିଆଡ଼ୁ। ମୁଁ ଆହା, ଗୋଡ଼ ଗଣ୍ଠି ଦରଜ।
ହଁ, ମୁଁ ଚିପିଦେବି ଆଉ ତେଲ ମାରିକି ଆଉ।
ଥଣ୍ଡାରୁ ନାଇଁ ଚିପା ହଉଛି।
ହୁଁ, ଦେଖୁଛନ୍ତି ତ, ମତେ ଭଲ ପାଇବା, ମୁଁ ଆସିନି ବୋଲି ଏମିତି ତାହେଲେ ସପ୍ତାହକୁ ଥରେ ଆସିବାକୁ ପଡ଼ିବ, ଭଲ ପାଇବା ଅଧିକା ମିଳିବ।
ରୁମରେ ଥିଲା, ଇଏ କରି ନେଇ।
ନା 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 ନା, ସେ ଦୋକାନ ମୁଁ ଯୋଉ ମାଗିଲି, ସେ ହଳଦୀ ବାଲା, ସେ ଚିରୁ ଚିରୁ ଚିରି ହେଇଗଲା। ମୁଁ କହିଲି, ଆଉ ମୁଁ ତ ଘରକୁ ନେବି, ତମେ ତାକୁ ଟିକେ ଡିଆସିଲି ମାରିକି ଦେଇଦିଅ।
ପଇସା ନେଲା?
କିଏ ଗୋଟେ ଫୋନ କଲା। ନା, ଆଉ ପଇସା ନେବନି।
କାଠ ମସଲା ଏଟା ସବୁ ନଥିଲା, କାରଣ ନେଇ ଆସିଲେ। ଏଇଟା କ'ଣ?
ଏ ଫାଷ୍ଟ କାର୍ଡ ଯୋଉ ଲଗେଇବାକୁ।
ମଶା।
ମଶା।
ସେ ଗୋଟେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଆସି ଯୋଉ ଇଏ ହେଇନି। ବିସ୍କୁଟ।
ଏଟା ସୁଗାର ଫ୍ରି ବିସ୍କୁଟ, ବାପା ଖାଇବେ।
ବାପା ଖାଇବେ, ବୋଉ ଖାଇବେ, ସମସ୍ତେ ଖାଇବେ। ହଁ, ତେଲଟା ଆମର ସୋରିଷ ତେଲ ସରିଯାଇଥିଲା।
ତମେ ଆଳୁ ପିଆଜ ଫେରେ କହିନଥିଲ, ମୁଁ ପୁରା ଆଳୁ ପିଆଜ ଦେଖନ୍ତୁ, ମୁଁ କେତେ ଆଳୁ ପିଆଜ ନେଇକି ଆଇଲି।
ଇଏ କଣ?
ଏଇଟା ମୁଁ ପିଇବି ବୋଲି ଆଣି ଯାଇଥିଲି ପାଣି ବୋଟଲ ଗୋଟେ, ଏପର୍ଯ୍ୟନ୍ତ ସିଲ୍ ଖୋଲା ହେଇନି। ଦେଲ।
ନିଅ ତମ ଛତୁଆ। ତାଙ୍କ ଚପଲଟା ଆଇଲୁନୁ।
ଏ ହେ ବାପା।
ଏଇଟା ତେଲ।
ଚପଲଟା ଆଣିବା ମୋର ଭୁଲିଗଲି। ହଉ, ସେ ମାନସ ଆଇଲେ ଆଣିଦବ ନହେଲେ ଆଉ। ହଁ, ହଉ, ଆଣିଦବା, ତମେ ବ୍ୟସ୍ତ ହୁଅନି, ଆଣିଦବା। ଇପି ସେତିକି ହବ ତ?
ୟାକୁ ପଠେଇଦେଲୁନି ତ ଗିପିଟି କତିକି, ସେ ଖାଇବା ଭଲ ପାଏ। ଆଲୋ, ଇଏ କ'ଣ?
ଲୁଣଟା।
ଓହୋ।
ଲୁଣ ଦିଟା ଆଣିଛି ବା। ଏଟା ଧୂପକାଠି।
ହଁ, ସିଏ ତାଙ୍କ ଛତୁଆ ନେଇ ପଳେଇଗଲେଣି। ସେ ଛତୁଆ ଧରିଲେ ଚାଲିଲେ, ଆଉ କ'ଣ ଆଇଛି କ'ଣ ନାହିଁ।
ଚିକେନ ମସଲା।
ସିଏ ଆଉ ଚିନ୍ତା କରୁନାହାନ୍ତି।
ଆଉ ଗୋଟେ କାଠ ମସଲା। ମିକ୍ସଚର।
ମିକ୍ସଚର ନଥିଲା ଲୋ, ମୋ ହାତ ବଳୁ ନଥିଲା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ହାତକୁ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଅଛି ବହୁତ।
ଆଉ ଇଏ ଏତିକି ହେଲା ଆଳୁ ପିଆଜ। ଆଳୁ ପିଆଜ ମତେ କହିଥିଲ?
ନା।
ନା, ମୁଁ ମନ ଜାଣି ଆଇଲି। ମୁଁ କହିଲି ଯାହାହେଲେ କାଲି ଟିକେ ଚିକେନ ଟିକେ ହବ। ମୁଁ ଆଇଛି ବୋଉ ଖାସ୍ ତମ ହାତରେ ଟିକେ ଚିକେନ ଖାଇକି ଯିବି ବୋଲି। ତମେ ମତେ ଯୋଉ କହିଲ ତୁ ଆସିବୁ ସକାଳୁ ପଳେଇବୁ ଭୋରୁ ଭୋରୁ, ମୁଁ କହିଲି ଶଳା ଚିକେନଟା ଖାଇ ହବନି, ଆଉ ଆସିବି କାହିଁକି ତାହେଲେ?
ଚିକେନ ଖାଇବୁ ତ ସକାଳ ଚିକେନ ଆଣୁ, 9ଟା 10ଟା ବେଳେ କରିଦେବି। ଟିକେ ମୋର ଗୋଟେ ଜାଗାକୁ ଯିବାର ଅଛି। ଯଦି ହେଲା ଫୋନ୍ କରିବି, ଯଦି ହେଲା ପଳେଇଯା, ପଳେଇ ଆସେ, ଯଦି ନହେଲା ତ ଖାଇକି ଏକା ରେଷ୍ଟ ନେଇ ଯିବୁ ଆଉ। ହଉ, ଏତିକି ହେଲା ସଉଦା ଆମର ଇଏ ହେଲା। ଆଉ ଯା।
ସେ ପାଣିଟା ନେଇଯାଉଛି।
କୁଆଡ଼େ?
ଏ ବିକିଦେବି ଭୁବନେଶ୍ୱରରେ।
ହେଇ ବା, ପାଣି ଆଣିକି ଆଇଛି, ଏଟା 10 ଟଙ୍କା ନେଇ।
10 ଟଙ୍କା, ସିଲ୍ ଖୋଲିନି ବା। ମୁଁ କହିଲି ପୁରେଇ ଦେଇଥିବା କାଳେ ବାଟରେ ପିଇବି, ଏ ତ ପୋକ ଫୋକ ପଇଲେ ହାତ ଏମିତି କରି ପଳେଇଲେ। ମୁଁ କହିଲି ପିଇବି ଆଉ କ'ଣ, ଆଉ ଗୋଟେ ରହିଲିନି, ପଳେଇଲି।
ନା ବିକିଦେବୁ।
ବିକା ହେଇଯିବ।
20 ଟଙ୍କାରେ ବୋତଲ ଯିବ?
ନା, ଇଏ ଲେଖା ହେଇଯିବ 10 ଟଙ୍କା।
ଲେଖା ହେଇଛି?
ଆଉ ତାକୁ ଖୋଲି ପିଇ ଦିଅ ମ।
କଣ କଣ ଦୋକାନରେ ବିକିବୁ ବୋଲିକିରି।
ନା, ହଉ ଚାଲ, ମୁଁ ଯାଏ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ।
ପବନା କେମିତି କ'ଣ ଅଛି? ମୁଣ୍ଡ ଠିକ ଅଛି ନା ପାଗଳ ହେଇଯାଇଛି?
ପବନା ଭଲ ହଁ। ନାଇଁ, ଏବେ ପୁରା ଚାଙ୍ଗା ଅଛି।
ଚାଙ୍ଗା। ସିଏ ଆଇଲେ।
କାହିଁକି କହିଲ, ଆଜି
ବାର୍ଥଡେ।
ଭାଉଜ ଜନ୍ମଦିନ ନା, ସେଥିପାଇଁ।
ଭାଉଜ କହିছে ପରୀକ୍ଷା ହଲରେ ଲେଖୁଥବ ଧନିଆ ଧନିଆ ଧନିଆ, କଣ ହବ ରେଜଲ୍ଟ ଭଗବାନ ଜାଣନ୍ତି ହେଲା। ତେଣୁକରି ସିଏ ପରୀକ୍ଷା ହଲରେ, ଇଏ ତାର ବାର୍ଥଡେ, ତା ପାଇଁ ଶାଢ଼ୀ ଫାଢ଼ୀ କିଣିକି ବଇଛି ଚାହିଁକି ଆସିଲେ ପିନ୍ଧିବ।
ଆଖି ପୁରା ପଡ଼ିଯିବ ପୋକ ଦି ତିନିଟା ଖଣ୍ଡେ।
ଦେଖିଆ।
ନା ମ, ମୁଁ ନିଜେ ଦେଖିବି ବୋପା, ମୁଁ ମିରର ଦେଖି ନିଜେ କାଢ଼ିବି।
ମୋର ତ ମୋବାଇଲ କ'ଣ ଧକ ଧକ ହଉଛି, ଆଉ ହାତ ମାରୁ ମାରୁ ଧକ।
କେମିତି ହଉଛି ମତେ ଦେଖି।
କେମିତି ହଉଛି ଦେଖିବୁନି ଏଠି, ଦେଖିଆ।
ନାଇଁ ନାଇଁ, ମୁଁ କାଢ଼ିକି ମୁଁ କାଢ଼ିବି। ତମେ ମୋବାଇଲଟା କେମିତି ହଉଛି ମତେ ଦେଖା। ବନ୍ଦ କର, ବନ୍ଦ କର।
ସେ କଣ ବସୁଛୁ? ଆଜି ମୋ ପେଟ ଫେଟ ଗ୍ୟାସ୍ ହେଇକି ଏମିତି ହେଲା ନା ମା, ଖାଲି ଗଡ଼ିଲି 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 ଯେ ମାନେ ମୁଁ
ହଁ ବା, ସକାଳୁ ନମସ୍କାର କରିଦେଲ ପୁଣି।
କଣ ପେଟ ଗ୍ୟାସ୍ ଟା ହଉଛି? ମେଡିସିନ ଧରିକି ଆଇଛ ତମେ ନା କଣ? ମେଡିସିନଟା ଚାହା।
ମୁଁ ତ କଫି ପିଇଲୁ ବାଟରେ, କଫି ଟିକେ ଆଣିକି ଆସିଲୁନୁ। ଅଇସା କହୁଛି ମୁଁ କଫି
ନାଇଁ ନାଇଁ, ମୁଁ ରହିଥା। ତମେ କହୁଛ ଗଡ଼ିଲି ଗଡ଼ିଲି ଗଡ଼ିଲି, ଏମିତି ହେଲ, ଫେର ଦେଖିଲା ବେଳକୁ ଚାହାଟା ଧରିଛ ହାତରେ।
ଗଡ଼ିଲି କଣ, ଆଜି ଯୋଉ ସକାଳୁ ମୁଁ ଗାଧେଇଲି, କାଲି ଯୋଉ ତୁ ଛେନାଟେ ଦେଇଥିଲୁ ଭୋଗ ପାଇଁ ଟିକେ ରଖିଲି ବୋଲି ମୁଁ ତ ଭାଇ ଖାଇବେ
ମାନେ ଯେତେ ଯାହା ହେଲେ ବି ଲୋଭ ମାନେ ଚାହାର ଲୋଭଟା ଛାଡୁନି।
ନାଇଁ ନାଇଁ, ଲୋଭ ଶୁଣୁ ଶୁଣୁ, କାଲି ଯୋଉ ଅଗିଜଳା ପୂର୍ଣ୍ଣମୀ ନଥିଲା, ଖୁଡ଼ି ଦେଇଥିଲା ଆମକୁ ଯୋଉ ଇଏ ଖୁଡ଼ି ଦେଇଥିଲା ନା, ଖୁଡ଼ି ଦେଇଥିଲା ଆମକୁ ଛେନା, ବୁଝିପାରିଲୁ?
ଚାଲ।
ଶୁଣୁ, ଚାଲ ଚାଲ ଯାଉଛି, ମୁଁ କହିବି କଣ? ଏ ନଈ ଛେନା ଦେଇଥିଲୁ ନା ନାଇଁ? ବୁଝିପାରିଲୁ?
ହଁ।
ସେ ଯୋଉ ଛେନା ଦେଇଥିଲା, ସେ ଛେନାରୁ ମୁଁ ଟିକେ ଠାକୁରଙ୍କ ପାଇଁ ନେଇଥିଲି, ଆଉ ଟିକେ ରଖିଥିଲି ଭାଇ ପାଇଁ। ନାଇଁ, ମୁଁ କହିଲି ରାତି ପାଇଁ ରୁଟି ଅଛି, ଆଉ ସେ ଛେନା ଗୁଡ଼ ଚକଟି ଦେଲେ, ନଡ଼ିଆ ଅଛି ଫାଳେ, ଯୋଉ ଗଛ ନଡ଼ିଆ ଫାଳେ ଦେଇଥିଲି ଠାକୁରଙ୍କ କତିକି, ଆଉ ଫାଳେ ତୁ କହୁଛୁ ରଖିବା ପାଇଁ। ତୁ ଯାହା କହୁଛୁ ମ୍ୟାଡ଼ାମ, ଆମେ ସେଇ ହିସାବରେ ମୁଁ କରୁଛୁ। ମୁଁ ତ ଗାଁରେ ରହୁନି।
ଆଣିଥିଲା ଏତିକି ଆଳୁ ବାଇଗଣ ପୋଡ଼ା, ଭାଉଜ କେହି ହେଇନାହିଁ, ଜରିରେ ପଶି ଟଙ୍କା ହେଇ ହେଇକିରି ମୁଁ କହିଲି ଆମେ କିଏ ହିଁ ପାଟିକି ନେଇନୁ। ମୁଁ କହିଲି କଞ୍ଚାର କାଢିକି ଆଣିଛୁ ତ ସବୁ ଆଣିକି ଜରି ସୁଦ୍ଧା ଥୋଇକିରି ଯାଇ ଭିତରେ।
ନାଇଁ, ସେ ଯାହା ହେଲା ହେଲା। ସିଏ ଯୋଉ ଶୁଣୁନୁ, ପଳେଇଗଲୁ କୁଆଡ଼େ? ଆଁ, ଏଠିକି ନା, ଏଠିକି ଏଠିକି। ତୁ ବହ ଗଲେ ଉପର ଚଢା ବଂଶ ତମ ପୁରା ହେଲା। ସେ ରଖିଥିଲି। ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଗାଁରେ ମୁଁ ରହେନି ବୋଲିକିରି ଆଉ ଇଏ ଗୋଟେ ଯାହା ଗାଁରେ ଇଏ ଯାହା ଗରମ ହଉଛି, କାମ ଦେଖୁ ନଈ ଘର ସାରା କେତେ ପରିଷ୍କାର ପରିଚ୍ଛନ୍ନ ଆମେ କରୁଛୁ।
କାନଫୁଲ ଫାନଫୁଲ କିଛି ନାହିଁ ତମର।
ଆଉ?
ତୁ ଏଇ ଯାଇଲୁ, ଏ ଭିତରେ ବୁଲି ଆସୁ, କେତେ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ। ହଉ, ତାପରେ ଯାଇଲୁ, ହଉ, ସେ ନେଇକିରି ଗଲି। କ'ଣ କହୁଥିଲି ବା?
ଛେନା।
ଛେନା ଘରୁ ସିଏ ବର୍ତ୍ତମାନ ଇଏ ଗାଁରେ ରହୁଛି ବୋଲି ଇଏ ଯାହା କହିବ ତାରି କଥାରେ ମୁଁ ବାଟ ଚାଲୁଛି। କହିଲା ସେ ଯୋଉ ସେ ଯୋଉ କହିଲା ଯୋଉ ପାଉଁଶକୁ ଘର ସାରା ଛିଞ୍ଚିବ, ପାଣି ପକେଇବ, କାଲି ଗୁରୁବାର ଦାଣ୍ଡ ସାରା ଛିଞ୍ଚିବ, ଆଉ ଯାହା ବେଳେ ଗଛ ମୂଳେ ତାକୁ ଗୁଟୁଆ କରିଦେଲେ।
ଦେଖୁଛ ବାପା।
ଇଏ ଯାହା କହୁଛି ସେଇଆ ମୁଁ କରୁଛି। ସେ ଯୋଉ ଫାଳି ନଡ଼ିଆ ଥିଲା, ମୁଁ କହିଲି ଭାଇକି କରିଦେଲେ ଛେନା ନଡ଼ିଆ ଗୁଡ଼ ଚକଟି ରହ। ମୁଁ ଏଇନା କଥା ଦେଖୁନ ସେ କ'ଣ ହଉଛି। ଆ ଆ କ'ଣ?
ଏଇଠି କଣ ପଇଛି?
ହଁ, ସେ ଯେମିତି ଦେଖିବେ ମୋର ପବନ ପଇଛି, ତାକୁ ଯେମିତି ଦେଖିବେ କହିବେ ମୋର ପବନ ପଇଛି।
ହେଲା।
ହେଲା।
ହେଲା। ଆଁ?
ଆଉ ଟିକେ।
ହଁ।
ନାଇଁ, ଆଉ ଦରକାର ନାହିଁ।
ଆମେ ଛତୁ ଆଣିଥିଲା ତ ହେଲା, ଆଉ ସେଇ ନେଇକି ଯାଇଥିଲି। ମୁଁ କହିଲି ଆଉ ଚକଟି ଖାଇବା। ଆଉ ତ ଗୁରୁବାର ତ ଯୋଉ ଗୀତା ପଢ଼ିଲି, ଲକ୍ଷ୍ମୀ ପୁରାଣ ପଢ଼ିଲି, ସାଇବାବା ଯୋଉ ଚାଳିଶା ପଢ଼ିଲି ଆମର, ହଁ, ଚାଳିଶା ପଢ଼ିଲି। ଡେରି ହେଲା, ଉଠୁ ଉଠୁ 8ଟା ପରେ ହେଇଗଲା। ମୁଁ କହିଲି ରହିଥା ଖାଇବା। ସିଏ ତାଙ୍କର ଖାଇଦେଲେ ରୁଟି କ'ଣ କ୍ଷୀରି ଲଗେଇକିରି, ହେଲା, ରୁଟି କ୍ଷୀରି ଲଗେଇକିରି ଖାଇଦେଲେ। ତାପରେ ସେଠୁ ସେ ମୁଁ ଖାଇବି ଖାଇବି ବୋଲି 10ଟା ବେଳେ ଚାହିଁଛି। ଆଉ ଭୋରୁ ଗାଧେଇଲେଣି 10ଟା ଯେ ମୋ ପେଟ ଗ୍ୟାସ୍ ହବ ନା ନାହିଁ ମୋତେ କହିଲୁ? ତ ଚାହା ତ ପିଇନଥିଲି। ତମେ ଆଣି ଦେଲା ପରେ, ମୁଁ ପୂଜା ସାରିଲା ପରେ ତମେ ଆଣି ଚାହା ଦେଲ, ମୁଁ ପିଇଲି। ରୋଜି ଆଣି କ'ଣ ଦେଇଥିଲା, ଥଣ୍ଡା ହେଇଥିଲା। ତାପରେ ତୁ ଆଣିଦେଲୁ, ମୁଁ ପିଇଲି। ମୁଁ ତ ପିଇଲି, ପେଟ ଗ୍ୟାସ୍ ହବନି? ଆଙ୍କୁ ଚାହିଁକି ରହିବା ଯାଏ ଚଢ଼ା ବୟସକୁ ଆଙ୍କୁ ଚିହ୍ନିବେ ତ ସାରା ଗୋସେଇ।
କି କଥା ବାପା, ଘରେ କଣ ଖାଇବାକୁ ନାହିଁ?
କିଏ କହିଲା?
ଖାଇବାକୁ ଅଛି ଟି? ତମେ ତ ଖାଇ ପିଇ ବିନ୍ଦାସ ରହିବ, ତମେ ଉପାସ କାହିଁ ରହୁଛ କି?
ହଁ, ମୁଁ ତ ଅଣ୍ଟା ଫଣ୍ଟା ସବୁ।
ଚାଲ, ଖାଇବାକୁ ଦବ, ଚାଲ, କଣ କରିବ?
ଦିଥର ତିନିଥର ମୋଡ଼ି ଦଉଛି, କଣ କରିବି?
କିଏ ନଈ ବା ଦିଥର ତିନିଥର ଆସି ମୋଡୁଛି, ଆଉ କଣ କରିବ?
କଣ ଦେଢୁଶୁର ଭାଇ ବୋଉ?
ଦେଢଶୁର ଆଉ ଅଛନ୍ତି ଆଉ?
ତମେ ଦେଢୁଶୁର ଭାଇ ବୋଉ ତମକୁ ଆସି ମୋଡ଼ି ଦଉଛନ୍ତି?
ନା। ଦେଢଶୁର ଆଉ ନାହିଁ।
ଆଁ?
ନା।
ଛୁଇଁବା କଥା ନା।
ଛୁଇଁବା କଥା ନୁହଁ ଟି?
ଇଏ ସେ
ଭାଇ ବଢିଆ ଭାଇ।
ଛୁଇଁବା କଥା ନୁହଁ।
ଦେଖୁଛ, ପିଲାଙ୍କୁ କେମିତି କଳି କଥା କୁହନ୍ତି।
ଛୁଇଁବା କଥା ନୁହଁ, ଫେରେ ଛୁଉଁଛ କେ?
କଣ କୁନା ବା ହେ ଖୁଡି ଲୋ, ବାପାଙ୍କ ଟିକେ ତମ ଲୁଗା ଭାଜିଲା ଜାଣିଲ।
ଏ ଗଲା।
କିଏ?
ଉଠିଲା।
ହଁ।
ଯାଇଲି ସେଠୁ। ତାପରେ ଆଉ ଗୋଟେ କଥା ଶୁଣୁ, ସମୁଦ୍ରରେ ଯାଇଥିଲି ନଡ଼ିଆ ମୁଁ କାହାକୁ ତେତେ ଗୋଟେ ଦେଇଥିଲି ପା।
ହଁ।
ତେତେ ଗୋଟେ ଦେଇଥିଲି, ବାଇ ଆଣିକି ଦେଇଥିଲି ନା କଣ, ବାଇ ଆଣିକି ନେଇନି ନା କଣ, ସିଏ ଯୋଉ କୁଡାଟା ସିଏ ପୁରା ଏଇ ଯୋଉ ମଝିର ଖଟ ତଳକୁ ପଶିଛି।
ତେଲ ଯୋଉ
ହଁ ବୋଉ।
ଏ ଶୁଣୁ, ତୁ ମତେ ମଝିରେ, ମୋର ବି ଆଉ ମନେ ନଡ଼ିଆ ତ ନାହିଁ, ମାଗୁଛି କଣ? ତାପରେ ଯାହା ରହିଥାନ୍ତା, ମୁଁ ଘରେ ରହିଲିନି, ଦେଇକିରି ପୁଣି ପଳେଇଲି ଭୁବନେଶ୍ୱର। ଭୁବନେଶ୍ୱର କାମ ସାରି ଆସିଲା, ଆଉ ନଡ଼ିଆ ତ ମୋ ଦରକାର ନାହିଁ। ତେତେ ଯୋଉ ନଡ଼ିଆ ପାରିଥିଲି ତାକୁ ତିନିଟା ଦେଲି, ତେତେ ଦିଟା ଦେଲି, ଆଉ ଦିଟା ଗଡ଼ି ଗଡ଼ି କାଲି ଗୋଟେ ଭାଙ୍ଗିଲି, ଆଉ ଗୋଟେ ସେ ଘରେ ଗଡୁଥିବ ହେଲା।
ଆଉ ଜାଗର ଓଷା କରିବେନି ଦି ବୋଉ ଜାଗର?
ମା ସେ ହଁ, ହେଲା ହରୁ।
ଦି ବୋଉ ଜାଗର ଓଷା କରିବେ?
ସେ ଆଉ ଓଷା କରିବେନି ସିଆଡ଼େ।
ଓହୋ।
ସିଏ ପୁଣି ସିଆଡ଼େ ଓଷା କରିବ ନା? ଓଷା ସମସ୍ତେ କରିବେ।
ମୁଁ ତ କହିଲି, ମୁଁ ତ ବାହା ହେଇନି, ଫେର ମୋର ମାଗି
ମଲା ଆମର ଆଜି ନହେଲେ କାଲି ହବ ନା ନାଇଁ? ସେ ପୁଣି ଓଷା କରିବ ତୋ ପାଇଁ ନା ନାଇଁ?
ହଁ।
ଏଇ ଚାହିଁ।
ମୋ ପାଇଁ କରିବ ବୋଲି କିଏ ଜାଣିଲା?
ନା, ସେ କୁକୁର ପାଇଁ କରିବ। ଅତି ଗୋଟେ ଚଢା ବୟସ ହେଲା। ନାଇଁ ନାଇଁ, ସେ ନଡ଼ିଆ ଦେଖିଲା ସବୁ ଖୋଳ ଖୋପା ଶୁଖିକିରି ହେଲା।
କୁରୁଡି ହେଇଗଲା।
ହେଲେ କଣ କରିବି, ତାକୁ ସବୁ ଛଡେଇକିରି ବାଡେଇକିରି ତା ଟିକି ଟିକି କାଟିକି ମୋ ତେଲ ମାରିଦେବି। ଆଉ ସିଏ ତ ମିଠା ନଡ଼ିଆ ନୁହଁ, ଏ ଅଧାଳିଆ ନଡ଼ିଆ ମାରିଦେବି, କୋରୁଅ ଖାଇଦେବୁ ନହେଲେ। ଆଉ 100 ଖଣ୍ଡେ ତେଲ ବାଲା ମାରି ମାରି 100 ଖଣ୍ଡେ ତେଲ ବାହାରିଲା, ଗ୍ରାଇଣ୍ଡିଙ୍ଗ କଲି, ସବୁ କଲି। ଆଉ ଗୋଟେ ନଡ଼ିଆ ଗୋଟେ ଅରୁଆ ଚାଉଳ ଦିଟା ପକେଇଦେଲେ ମୋ ପୁଅ ଆଉଛି, ଚିତଉ ପିଠା ଟିକେ ଖାଇବ ଆଉ।
ଖାଇଦେବେ, ସଇଲା।
ନାଇଁ ବାଟି ବୁଟିକିରି ଥୋଇଛି।
ହଁ।
ତମେ ଜାଣିଥିଲ ମୁଁ ଆଉଛି ବୋଲି?
ମଲା, ତୁ ମତେ କହିଲୁ ମୁଁ କାଲି ଯିବି, ପୁଣି ଗୋଟେ ହସିଲୁ। ମୁଁ ନା ଆଜି ମୋର ସମୟ ନାହିଁ, ଦେଖିବା କ'ଣ ହଉଛି। ମୁଁ ଜନ୍ମ କରି ଜାଣିପାରୁଛୁ।
ଯୋଉ କାମ ଖୁଡି, ତମେ ବିଶ୍ୱାସ କରିବନି, ମୁଁ ସେତିକି ଟାଇମ ଫେରେ ବାହାର କରିକି ମାନେ ଆଇଲି।
ସେ କଥା ନାହିଁ, ମୋ ଖରା ଦିନେ ତ ଅଣ୍ଡା କାଞ୍ଜିଆ ହେଇଯାଉଛି, ସେ ସେଇଲାଗି ପଳେଇ ଯାଇଛି। କେହି ନଉନାହାନ୍ତି, ଗୁରାଏ ଖଣ୍ଡେ ଛେଚା ଖାଉଛି।
ଜାଣିଲ ବାପା।
ଖରା ଦିନେ।
ଶୁଣୁଛ ଟି?
ଶୁଣିବେ କଣ ବା, ସିଏ କଣ?
ଆଉ ଖରା ମାସ ତ ବନ୍ଦ କରିଦେଇ ବେପାର, ମୁଁ ଆସିକି ଘରେ ରହନ୍ତି। ଆଉ ଖରା ଦିନେ ଅଣ୍ଡା ବେଶୀ ସେଲିଂ ହଉଛି।
ଦିନ ଆସୁ ଆସୁ ତାକୁ।
ହଁ, ପୁଅ ଆସୁ ଆସୁ ଏମିତି କଣ କଥା ତମେ ଗଲେ?
ନାଇଁ ନାଇଁ, ଆସୁ ଆସୁ ସିଏ ସେମିତି ଗଞ୍ଜି କାହିଁ ଖୋଲିଦେଲ?
ଗରମ ହଉଛି।
ପୁଅ ଆସୁ ଆସୁ ସେମିତି କଣ କଥା?
ଗରମ ହଉଛି।
ଏ ଖରା ଦିନ ଅଣ୍ଡା କାଞ୍ଜିଆ ହେଇଯାଉଛି, ଦେଇଛନ୍ତି ଭୁବନେଶ୍ୱର ସ୍ତ୍ରୀ ଲୋକ ଗୁରା ଛେଚିଛନ୍ତି, ପଳେଇ ଯାଉଛି ଲୁଚିକି।
ଆଉ
ଆଉ କଣ?
ମତେ କିଏ ମାରିବ?
ତମର ଅଛି ଆଉ ଦୋଷ ଅଛି, ଚୋର ଦୋଷ ଆଉ।
ହୁଁ।
ଶୁଣୁଛଟି ବାପା?
ତମ ଯାତ୍ରା ବାଡ଼ି ଥିଲା କାଉଣ୍ଟର ଟିକେଟ ଚୋରି କର ହେଇବା।
କଣ କହୁଛନ୍ତି?
ଯାତ୍ରା ବାଟି ମ୍ୟାନେଜର ଥିଲା, ତମ କାଉଣ୍ଟର ଟିକେଟ ଚୋରି କର, ମୁଁ ତମକୁ ଧରେ। ଗେଟ୍ ଲୋକ ଗଲାବେଳେ ପଇସା ରଖ। ଏଇ, ଯୋଉ ପଇସା ରଖି ମତେ ଆଣି ଦିଏ ନା ନାଇଁ?
ମୋର ତମ ରଖିବା କଥା ରଖିବି।
ବାସ୍, ମାନିଲ।
ସେତେବେଳେ ଚାଲିଥିଲା ସେଇଆ ଆଉ, ନୁହଁ କି?
ନାଇଁ।
ଟିକେଟରେ ଆଣିଲେ କାହାକୁ ସାଙ୍ଗେ ସାଙ୍ଗେ ଚୋରି ଦେଲେ।
ନାଇଁ।
ଆରେ ମାଗଣା କାଇଁ ସେ ପଳେଇବ, ଦିଅନ୍ତୁ।
ହଁ, ବାସ୍।
5,000।
ମାଗଣା କାହିଁ ଯାଇକି ଲୁଚିକି ଦେଖିବ, ତା ଅପେକ୍ଷା 100 ଟଙ୍କା ଦେଇକି ଯାଇ ଦେଖ।
ନାଇଁ। ନାଇଁ, ସିଏ ଯୋଉ ଯାଆନ୍ତିନି, ଯୋଉ ଟିକେଟ ସରିଲା ପରେ 12ଟା 1 ପରେ ଆମର ଗେଟ୍ ଖୋଲାଯିବ, ଇଏ ଚଲାଇ କରି ଠିଆ ହେଇଯିବେ ହେଲା। ଯେତେ ସବୁ ବାହାର ଲୋକ ଯେ ପଛରେ ଯା କାମ ଧନ୍ଦା ସରି ଆସିବେ, 100 ଟଙ୍କା ଦିଅ ନା ଆଜ୍ଞା, 100 ଟଙ୍କା ନାହିଁ, କ'ଣ କରିବା, ସେ ଦିଅ 50 ଟଙ୍କା ଆଣି ଆଣି ରାତିକି 400 500 ଟଙ୍କା କରିଥିବେ। ମୁଁ ଯେ ଶୋଇଥିବା ମନେ ନଥିବ, ମୁଁ ପକେଟରେ ହାତରେ ମୁଁ ଏ ପଇସା ନା ସେ ପଇସା କାଲି ଗେଟ୍ ପଇସା ଆମେ ସବୁ ମ୍ୟାନେଜର ମାନେ ବଣ୍ଟା କୁଣ୍ଟା କରିନେବେ, ମ୍ୟାନେଜର ନା ଫେନେଜର କେହି ନେବେନି, ଏ ସବୁ ଲାଷ୍ଟ ମୋତେ ଦେବେ।
ଏ ମୁଁ ଦିଏ ନା।
କାହାକୁ?
କାହାକୁ 10 ଟଙ୍କା 20 ଟଙ୍କା ଦେଇଦିଏ।
ହଁ, ସେ 10 ଟଙ୍କା 20 ଟଙ୍କା ଦିଅନ୍ତି ସେତେବେଳେ।
ହଉ ଚାଲ ବୋଉ, ବୋଉ ଚାଲ, ଚାଲ ଚାଲ ଖାଇବା ଚାଲ, ଛାଡ଼ ସେ କଥା ଛାଡ଼, ଚାଲ ବାପା, ବୋଉ ଚାଲ ଖାଇବାକୁ ଦଉ, ଚାଲ, ଭୋକ ହେଲା।
କହୁଛି ରହ ଟିକେ ନା।
କଣ ତ ଦିଦିଟା ଟାୱାରେ କରୁଛ?
ଆରେ ନାଇଁ, ସେଇଟା ପ୍ଲାଷ୍ଟିକ ଟାୱାର ନା ଚିତଉ ପିଠା ମୁଁ ଟିକେ ନୂଆ ନୂଆ ଜାଣିନି। ତମେ ଏମିତି ହେଲେ ହବ? ଫୋନ ହେଇଥିଲେ କିଏ କଲା?
ଭାଉଜ।
ଭାଉଜ ଦେଲୁ ଦେଲୁ, କାହିଁ ସେ କରୁଛି?
ହ୍ୟାଲୋ ଭାଉଜ, ନମସ୍କାର, ହାପି ବର୍ଥଡେ।
Thank you, thank you.
ମୋର ଏଇଟା 4 ଦିନ ହବ ମୁଁ ତମକୁ ହାପି ବର୍ଥଡେ କହୁଛି।
ଯେତେବେଳେ ଫୋନ କରୁଛୁ ସେତେବେଳେ ହାପି ବର୍ଥଡେ ନା?
ହଁ, କଥା ତ ଆଉ ତାଙ୍କ କଥା ତାଙ୍କୁ କିଏ ପାରିଛି ନା ପାରିବେ କଣ? ବୋଉ ଦିହ କେମିତି ବାଗ ଝିଅ?
ବୋଉ ନମସ୍କାର।
ହଁ, ନମସ୍କାର। ବୋଉ ଦିହ ଟିକେ ବାଗ?
ହଁ, ଏଇ ଟିକେ କମିଛି, ୱିକନେସ୍ ଟିକେ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲଉଛି, ପୁରା ଦୁର୍ବଳ ଲାଗୁଛି।
ହଁ, ଝାଡା ଜବର ହେଇଥିବ। ଝାଡା କଣ ପତଳା ନା
ନାଳ? ପେଟ ଫେଟ ଗରମ ହେଇକି ଖାଇବା ପିଇବା ଏପଟ ସେପଟ ପତଳା ଲାଗୁଛି ଆଉ।
ଆଉ ତମେ କୋଉ ବର୍ଷ ଆସିବ?
ବାପା କଣ କୋଉଠି ପରୀକ୍ଷା ଦେବ ତ କୋଉ ବର୍ଷ ଆସିବ କଣ ଏମିତି ତମ ଜୀବନ ଚାଲି ଯାଉଛି? ହଁ, ଯୋଉ ଇଏ ବାପା ଦେହ ଭଲ ଅଛି?
ବାପାଙ୍କ ବି ଭଲ ଅଛି।
ନାଇଁ, ତମେ କୋଉ ବର୍ଷ ଆସିବ ବା?
ମୁଁ ପା କାଲି ଯାଇକି ପହଞ୍ଚିବି।
ନାଇଁ, ସେ ଆସିବନି।
କାଲି ଆସିବ ନା କାଇଁ ଆଉ ଆସିବ କାହିଁକି? ଆଉ ଆସନି ତମେ।
ତୁ କିଏ?
ମୁଁ ବା
କଣ ପାଇଁ ସେ ଆସିବ?
ପୁରା ଛାଡିକି ଯାଇଛ, ତମର ଗୋଟେ ଦିଅର କଥା କେତେ ଭାବୁନ, କିଛି ପଚାରୁନ, କିଛି ନାହିଁ, କଣ ମୁଁ କିଛି ବୁଝିପାରୁନି।
ପରୀକ୍ଷା ଦଉ ଯିବ ନା ତୋ ଦିଅର କଥା ଧନିଆ କଥା ଭାବିବ?
ଧନିଆ କଥା ପଛ, ଆଗେ ଦିଅର କଥା ନା ନାଇଁ?
ହଁ, ତୁ କେତେ ଥର ଫୋନ କରୁଛୁ?
ମୁଁ ମାତ୍ର ଗୋଟେ 2 ଦିନ ପାଇଁ ରହିଛି, ବାର ପଡିଗଲା ବୋଲି ନହେଲେ ପଳେଇଥାନ୍ତି। କଣ ଗୁରୁବାର ସଂକ୍ରାନ୍ତି କଣ ଯାଆନ୍ତିନି ଘରୁ।
କାଲି ଇଏ ନୁନ ବି ପଡିଲା, ତାପରେ ଇଏ ପଡିଲା କଣ?
ମାନସ ଭାଇ ପରା କହିଛି, ତୁ ଦିଅର ନୁହଁ, ତୁ ହଉଛୁ ଗୋଟେ ମୋ ପୁଅ। ସବୁବେଳେ ଭାଉଜଙ୍କୁ ଫେର ସେ କହିଛି, ମୋ ସାନ ଭାଇକି ତମେ ପୁଅ ଭଳିଆ ଦେଖିବ। ପୁଅକୁ ଭୁଲି ଯାଉଛ ଆଉ ମୁଁ କଣ କରିବି?
ଓ, ତୁ ଅଭିମାନରେ କହୁଛୁ।
କିଏ ଭୁଲିଗଲା? ଭୁଲିନି ବା, ଟିକେ ଘରକୁ ଆସିଛି ନା, ଏପଟ ସେପଟରେ ବହୁତ ଦେହଟା ବି ଖରାପ, ଏଇଆରେ ଟିକେ ବ୍ୟସ୍ତ ଅଛି ଆଉ।
ଆରେ ସେ ପରୀକ୍ଷା ଦବା ଗଲା, ରବିବାର ପଇଲା, ଘରେ ଟିକେ ରହିଗଲା, ଯାଇଛି ଏତେ ଦିନ ପରେ।
ଚିତଉ ପିଠା ହଉଛି ଭାଉଜ?
ହଁ, ଏକା ଏକା ଖାଇଦିଅ ଆଉ।
ହଁ।
ତମେ ଆସ କାଲି, କାଲି ଆଇଲେ ବାସିକି ଖାଇବ ଆଉ। ଚିତଉ ପିଠାକୁ କଣ ମୁଁ କଣ ଖାଉଛି କହିଲ? ଚିତଉ ପିଠାକୁ ଏ ଯୋଉ ନଡିଆ ଯୋଉ ତେଲ ମରା ହେଇନି, ଯୋଉ କୋରୁଅଟା ବାହାରେନି,
ହଁ ହଁ।
ସେଇଆକୁ ନଗେଇ ଖାଇବି, ଘିଅ କୋରୁଅ।
ବଢିଆ ଲାଗିବ।
ମସ୍ତ ଲାଗିବ।
ତୋ ବୋଉ ଯୋଉ ଦେଇନଥିଲେ ନଡିଆ ଭାର ବେଳେ, ସେ ଖଟ ତଳୁ ସେ ନଡିଆ ପଚି ଯାଇଥିଲା, ମୋର ଆଉ ମନେ, ସେଟା ଶୁଖିକିରି ପୁରା ଖୋଳ।
ଆଜ୍ଞା।
ମୁଁ ଯାହା ବାଟିଦେଲି, ମୁଁ କହିଲି ଆଉଛି ହନୁ ଆଉଛି, ଖାଇଦେବ ପିଠା ଆଉ କରିଦେଲେ ଆଉ ବାପା ବି ଭଲ ପାଆନ୍ତି, କରିଦେଲେ ଖାଇଦେବେ ଆଉ।
ଚିତଉ ପିଠା କାଇଁ ଟାଣ ଟାଣ ଲାଗୁଛି?
ଟିକେ ଟେଷ୍ଟ କରୁନୁ। ଟାଣ ଟାଣ ପ୍ରଥମ କଲେ ଟାବଟା କାଟି ହବ ନା।
ଚିତଉ ପିଠା ପା ନରମ ନରମ, ଆଙ୍ଗୁଠି ଗଳିଯିବ।
ଏଇଟା ହେଲା ବା ଚିତଉ ପିଠା।
ନା, ତଥାପି ହେଇନି।
ତଥାପି ନଡ଼ିଆ ଦରକାର ନା ନାଇଁ? ତଥାପି ହେଇନି। ନଡ଼ିଆ କହିଲୁ ନା ଆଣିବା ପାଇଁ ବାପାଙ୍କୁ, ଆଉ ତୋ ବାପା ବଜାର ଯିବେ।
ବାପା ଖାଇସାରିଲେଣି?
ବାପା ଆଗ ଘରେ ଅଛନ୍ତି।
ଓହୋ।
ବାପା ଖାଲି କହିବେ, ଝିଅ କତିକି ଫୋନ କରିଥିଲୁ, ଝିଅ କତିକି ଫୋନ କରିଥିଲୁ।
ହଁ।
ତାଙ୍କର ଆଉ କିଛି ନାହିଁ। କଣ କରିବା?
ହଁ ବା, ମତେ ଧରେଇଛ, ମୁଁ ଖାଇବି କେମିତି? ଡାଇରେକ୍ଟ ଏମିତି ଖାଉଛି ବୋଉ। ହଁ, ମୁଁ ଡାଇରେକ୍ଟ ନେବ।
ତୁ କଣ ଖାଇଥିଲୁ କିରେ?
ମୁଁ ଖାଇଥିଲି ସନ୍ଧ୍ୟାବେଳେ ତରଭୁଜ ଟିକେ ଖାଇଥିଲି, ଚା ପିଇଥିଲି ଆଉ।
ଆମେ ଡାଇଟିଂରେ ଅଛ ନୁହଁ?
କିଏ ମୁଁ? ନା ତ।
ଆଉ ତରଭୁଜ ଫରଭୁଜ ଖାଇକି ପୁରା ଡାଇଟିଂ କରୁଛ ଆଉ।
ବାପା ଯାଇଥିଲେ ଆଣିଥିଲେ, ତରଭୁଜ ହେଇଥିଲା। ମୁଁ କହିଲି ତରଭୁଜ ଖାଇଦବା ବହୁତ ଦିନ ପରେ। ତାକୁ କାଟି ଦେଇକି ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ଥଣ୍ଡା ଥଣ୍ଡା ହେଲେ ଟିକେ ବିଟ ଲୁଣ କରି ଖାଇଦେଲେ ବଢିଆ ଲାଗିବ।
ଦହିବରା କରିନ କି ଆଉ?
ଦହିବରା?
ଖରାଦିନ ହେଲାଣି, ଦହିବରା ତୋର ତ ଦହିବରା ଫେଭରେଟ୍।
ତମେ ଆସୁନ ଏଠି, ଆମର ଯୋଉ ଆମ ଛକରେ ଯୋଉ ଦହିବରା ହେଲା, ସେ କହୁଛି କୁଆଡେ ଗଲେ ତମ ମା, କାହିଁ ଦହିବରା ଯାଉନି ପାର୍ସଲ।
ହଁ, ଗଲେ ଖିଆ ହବ ଆଉ।
ହଁ ବା।
ଦିନ ରାତି ବିଶ୍ୱାସ କରେ, ଦିନ ରାତି ଯଦି ଚାରି ଟାଇମ୍ ଦହିବରା ଦେବେ, ଭାଉଜ ଆମର ଦହିବରା ଖାଇ ରହିଯିବେ।
ଦହିବରା, ମିକ୍ସଚର, ଆଳୁ ଭର୍ତ୍ତା। ଆଉ ଲଙ୍କା ଚାରି ପାଞ୍ଚ କୋରୁଅ ନଉନୁ।
ମୋର ଖାଇବା ହାତ କଣ ହେଇଗଲା ଇଆଡ଼େ।
ଆଉ ଶୁଖୁଆ ଖାଇଛ କି ନା? ଗୁରୁବାରେ କଥା।
ନାଇଁ, ଶୁଖୁଆ ଆମର ସରିଯାଇଛି ତ।
ମୁଁ କାହିଁ ଆଇଛି କହିଲ ଭାଉଜ ଘରକୁ?
ଶୁଖୁଆ ଆଣିବ ବୋଲି ନା କଣ?
ନା, ଟିକେ ବୋଉଙ୍କ ହାତରୁ ଟିକେ ଚିକେନ ଖାଇବି ବୋଲି ଆଇଛି।
ହଁ।
ହଁ।
ଭାଉଜ ଆସୁ, କରିଦବ, ତୁ ଖାଇବୁ।
ମୁଁ କଣ ଖାଇବେନି ଟୋଟାଲ।
କାହିଁ ଖାଇବୁନି? ଶିଖିବ ନା। ଯେମିତି ଚିକେନ ହେଇଯିବ, ହେଇ ଚାହିଁଲୁ ଚିକେନ ହେଲା, ଭାଉଜ ଆଉ କୁଆଡ଼େ ନ ଯାଏ, ସେଇଠି ବସିବ, ସେ ଖାଇସାରିବ ତାର।
ଭାଉଜ କହୁଛନ୍ତି, ମାନେ କଣ କହିଲ, ମତେ କମ୍ପିଟିସନ। ମୁଁ ରୋଷେଇ କରି ଆଗତୁରା ପଳେଇଲେ, ମାନେ ମୁଁ ଯଦି ଛାଡ଼ି ପଳେଇଥିବି, ସେ ଆଗେ ଚିକେନଟା ତ ତମ କଷାଟା ଦବ, ସେ ସାଙ୍ଗେ ସାଙ୍ଗେ ନା ଡାକି ଖାଇସାରିଲେ, ଖାଇଲେ ଡାକନ୍ତି ମତେ ଭାଉଜ ଯେ।
ତାର ସେତିକି ଅଛି।
ସୁଦାମା ଆସ ବୋଲି।
ତାର ସବୁ ଭଲ, ଟିକେ ମୁଣ୍ଡରେ ଟିକେ ଭଁର ଅଛି, ଆଉ ପବନାର ଗୋଟେ ଗୋବର ପୋକ ଅଛି। ଏଇଥର ଆଇଲେ ପବନା ବନ୍ଧା ହବ ଯୋଉ କମଳା ଗଛରେ।
ନାଇଁ, ଭଁରା ଗୋଟେ କଣ କହିଲ?
ଗୋବର ପୋକ।
ଦି ଜଣ ଗୋବର ଖାତରେ ମାଡ଼ିଦେବା ଚାଲୁନ।
ଆସୁ।
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଗୋବର ଖାତରେ ମାଡ଼ିଦେଲେ, ଏଇଠି ଯୋଉ ଅଛି ଖୁଡି ଘର, ଦି ଜଣ ମୁଣ୍ଡ ଭଲ ହେଇଯିବ।
ନଈ କୁଡ଼ିଆର ଗୋବର ଖାତରେ ମାରିଦେବ। ଟିକେ ଫୋନ ନ କଲେ ଅଭିମାନ, ମୁଁ କଥା ହେବିନି। ଆଲୋ, କି କଥା ଇଏ? ସେ କାମରେ ଯାଇଛି, ଆସୁ। କଣ ମୁଁ ପବନ ସାଙ୍ଗେ କଥା ତ ହଉନି, ସେ ଆସୁ, ଆସିଲେ ତ ଖାଇକେ ଯାଉ। ହଁ।
ଯୋଉ ଶୁଣିଲାନି, କାଲି ରାତି 12ଟାରେ ଫୋନ କରିଛନ୍ତି ମତେ। ମୁଁ କଣ କରୁଥିଲି, ଯୋଉ ଏଡିଟିଂ ଭିଡିଓ କରୁ କରୁ ମୋ ଚାର୍ଜ ଆଉ ନାହିଁ, 10% ଥିଲା। ମୁଁ ତାକୁ ଏଡିଟ କରି କରି ଶୋଇଯାଇଛି। ମୁଁ କହିଲି 11ଟା ବାଜିଲାଣି, ଆଉ କିଏ ତାକୁ ଯୋଉ ଚାର୍ଜ ଲଗାଉଛି, ଆଉ ଶୋଇପଡେ, ମୁଁ ତାହେଲେ ସକାଳେ କରିବି। ଆଉ ମୋର ଆଉ ଏତେ ମନେ ନାହିଁ, ଶୋଇପଡିଛି, ମୋବାଇଲ ସୁଇଚ ଅଫ୍ ରାତିରେ। ଏ କଣ କରିଲେ, ମୋ ବାପାଙ୍କୁ ଫୋନ କରିଛନ୍ତି। ଆଉ ତାକେ ଯୋଉ ନାହାନ୍ତି ଫୋନଟା ତ ଜନ୍ମଦିନଟା। ମୁଁ କହିଲି ଏତେ ରାତିରେ କଣ ଗୋଟେ ତାକୁ ଉଠେଇବି, ସେ ମୋ ଉପରେ ରାଗିବ, ଚିଡିବ।
ମାନେ ଭାବନ୍ତୁ, ସ୍ତ୍ରୀ ଫୋନ ଦେଲେନି ବୋଲି ମାନେ ଶ୍ୱଶୁର କତିକି, ମାନେ ବାପାଙ୍କ କତିକି ଫୋନ କରି ମୋ ସ୍ତ୍ରୀ କି ଟିକେ ଫୋନ ଦିଅ।
ଶ୍ୱଶୁର କତିକି ଫୋନ। ଗୋଟେ ବାପା ଧଇଲେ ନେଇ ଦେଲେ।
ନାଇଁ ବା, ମତେ ଆଉ ଦେଇଗନି। ବାପା କହିଲେ ସେ କାଲି ସକାଳୁ ଉଠିଲେ ସେ କଥା ହବ, ସେ ଆଜି ଏଇନା ତାକୁ ଦେଲେ ସେ ଚିଡଚିଡି ହବ। ମତେ ଆଜି ସକାଳୁ କହୁଛନ୍ତି, ମତେ ରାତି 12ଟାରେ କାଲି ଫୋନ କରିଥିଲେ ତୋ ଜନ୍ମଦିନ ପାଇଁ, ମୁଁ କହିଲି ଆଉ ଦେଲେନି ନା, ତୁ ଭଲ କହୁଛୁ, ଆଉ ତୁ ଚିଡଚିଡି ହବ ବୋଲି। ମୁଁ କହିଲି ବୋଧେ ଶୋଇନି, ଚିଡଚିଡି ହବ ବୋଲି ମୁଁ ଆଉ ତାକୁ ଦେଲିନି ଫୋନ।
ନା, ତମେ ଫେରେ କେମିତି ସୁଇଚ୍ ଅଫ୍ କରିକି ଶୋଇପଡ଼ିଲ ଯେ?
କେଜାଣି।
ସୁଇଚ ଅଫ୍ କରିନି, ସୁଇଚ ଅଫ୍ ହେଇଗଲା ଯେ ମୁଁ କହିଲି ରାତି 11ଟା ହେଲାଣି, କିଏ ଚାର୍ଜ ବସଉଛି ଉଠିକି? ମୁଁ
ତମେ ତ ଜାଣିବା କଥା, 12ଟା ହେଲା ମାନେ ଫୋନ ଘନ ଘନ ଆସିବ ତମ କତିକି।
ମୋର ଆଉ ଏତେ ଧାରଣା ନାହିଁ, ମାନେ ଇଏରେ ମୁଁ ଭିଡିଓ ଯୋଉ କରୁଥିଲି ସେଇ ଇଏରେ ଶୋଇପଡିଛି।
କାହାକୁ କହିବ କୁହ? ସିଏ ତ ତାର ନିଦ କାଙ୍ଗାଳି, ତାର ପଢୁ ପଢୁ ସିଏ ଶୋଇବ ହେଲା। ଯଦି କହି ବେଶୀ ଡେରି ହେଇଗଲା, ସକାଳୁ କହିବ ବୋଉ ମୋର ଭୁଲ ହେଇଗଲା। ମୁଁ କହିଲି କ'ଣ ନା ମୁଁ ଟିକେ ଶୋଇ ପଇଲି। ଲୋ କାହିଁକି? ସେ ଆଉ ଗୋଟେ କିଛି ଜାଣିନି, ଖାଲି ଗୋଟେ କଥା କହିବ, ମୋ ମୁଣ୍ଡ ପା କ'ଣ ହଉଛି। ମୁଁ ଲାଗୁଛି ଶୁଅ।
ହଉ ଭାଉଜ।
ଆଜ୍ଞା।
ତମେ କଣ କର, ମୁଁ ଟିକେ ଆଗେ ଖାଇସାରେ, ତାପରେ ପଛରେ କଥା ଦେବା।
ହଉ ହଉ, ଠିକ ଅଛି, ହଉ ରଖୁଛି।
ହଁ।
ହଉ।
ସେ ଆଇଲା, ଖାଇନି ତ, ଖାଇଦବ ଆଉ।
ନମସ୍କାର, ହାପି ବାର୍ଥଡେ।
କଣ ବାଟେ ବାଟେ ହଉଛୁ ନା, ଆଉ କିଛି ନାହିଁ, ଖାଲି ହାପି ବାର୍ଥଡେ।
ହଉ, ଆଇଲେ ବାର୍ଥଡେ ଟ୍ରିଟ୍ ଟା ବାକି ରହିଲା, ଏ କାଟି ସାରିଲି, ବାର୍ଥଡେ ଟ୍ରିଟ୍ ବାକି ଅଛି।
ଯେତେବେଳେ ନା happy birthday, happy birthday, happy birthday, ଆଉ କିଛି କାମ ନାହିଁ, ହାପି ବାର୍ଥଡେ।
କାହିଁ କହୁଛି ତୁମେ ଜାଣିପାରୁନ?
ଭାଲେଣ୍ଟାଇନ୍ ଡେ।
କହିଲେ ଏଖା ସେଲିବ୍ରେସନ ମୋ ପାଇଁ ଏଖା ଯାହାହେଲେ ଗୋଟେ ଭାଉଜ କରିବେ ନା ଆଉ ଯୋଡ଼ ଖଣ୍ଡେ ଇଏ ଖଣ୍ଡେ, ମୋର ବାହା ଟାଇମ୍ ଆଇଲାଣି ଟି।
ସିଏ ତ ବାହା ହେଇକି ମୁଣ୍ଡ ବାଡ଼ଉଛି, ତୁ ବାହା ହେଇକିରି ଆହୁରି କଣ ଗୋଡ଼ ବାଡ଼େଇବୁ?
କିଛି ମୁଁ ବାଡ଼େଇବିନି।
କଥାବାର୍ତ୍ତା ନହେଲେ ମୁଣ୍ଡ ବାଡ଼ିଆ ବାଡ଼ି। ଆଲୋ, କି କଥା ଇଏ?
କିଛି କିଛି ମୁଁ ବାଡ଼େଇବିନି। ଖାଇବ।
ଗୋଟେ କାମ କର, କେହି କାହା ଛଡ଼ା ଛଡ଼ି ହୁଅ ନା, ହେଲା? ଯିଏ ବାହା ହଉଛ ନେଇକି ତମେ ଅଲଗା ନେଇକି ପଳା, ତମ କ୍ୱାର୍ଟର ନେଇକି ରୁହ। ତୁ ଅଣ୍ଡା ବେପାର କର, ତୁ ଅଣ୍ଡା ଯାଇ ତାକୁ ବସେଇଦେବୁ, ତୋ ସ୍ତ୍ରୀ ଅଣ୍ଡା ବିକିବ, ତୁ ଅଣ୍ଡା ଖୋଳ ଗୋଟେଇବୁ, ବୁଝିପାରିଲୁ? ତୋ କାମ କରେ, ତୁ କଞ୍ଚା ଅଣ୍ଡା ବିକୁଛୁ, ଅଣ୍ଡାକୁ ସିଝେଇ ଦେବୁ, ଜାଣିଲୁ? ସ୍ତ୍ରୀକି ବସେଇଦେବୁ ରାସ୍ତା କରରେ, ସିଏ ତା ସିଝା ଅଣ୍ଡା ବିକିବ ଗୋଟା 15 ଟଙ୍କା, ତୁ ଅଣ୍ଡା ଖାଲି ସପ୍ଲାଏ କରିବୁ। ତାକୁ ଆଳୁ ବେପାର କରିଦେ, ସେ ଖାଲି ଆଳୁ ଚପ କରିବ, ତା ସ୍ତ୍ରୀ ଆସି ଆଳୁ ଚପ। ତମେ ଏଇ ବେପାର କର, ବେପାର ଦି ପଇସା ଅଛି, ହେଲା? ତମକୁ କିଏ ପାରିବନି।
ମୋ କତିକି କେହି ଆସିବନି।
ଶୋଇଲା।
କଣ ସେ ପିଠା ଖାଇସାରିଲୁଣୁ?
ଆଉ ଇଏ ନାହିଁ ବା, କୋରୁଅ ନାହିଁ।
କୋରଣା ଭଜା ଅଛି ବା।
କୋଉ ଭଜା?
ହଁ, ବିମ୍ସ ଭଜା ଅଛି, କ୍ଷୀରି ଅଛି।
ଏତିକି ଖାଇବା ଖାଇବୁ, ଝାଡ଼ା ହେବି ବୋଉ। ବୋଉ ଗୋଟେ ଦିନ ପାଇଁ ଆଇଛି ବୋଉ, ଝାଡ଼ା ହେବି।
ତରକାରୀ ଅଛି, ତରକାରୀ ତ ମୁଁ ଖାଇଦି। କ୍ଷୀରି ଖାଇବୁନୁ?
ହଁ, ଖାଇବା ଆଉ।
ନେ ଟିକେ ଖାଇଦେ, ନହେଲେ ସେ ବାସି ହେଇଯିବ। ତା ଫ୍ରିଜରେ ରଖିଲିନି, ଆମର ବିଲ୍ ଉଠିଛି।
ହଉ। ସେତିକି ଥାଉ।
ସେତିକି ସବୁ କିନ୍ତୁ କରନି କ'ଣ, ଯୋଉ ବାପା ପାଇଁ କରିଦେ, ବାପା କରିବା ମାନେ କରେ ନଈ ଖୁଡ଼ିରେ ଦିଟା ଦେବି ଆଉ ସୁନ୍ଦରୀ ଦେବି ଦିଟା।
ଆଉ
ଆଉ କାହିଁ କହିଲୁ?
କାଇଁ?
ଆଉ କ'ଣ ବା ବାପା ପାଇଁ କରିଦେବି। କ'ଣ କହୁଥିଲି, ମାନେ ଚିତଉ ପିଠା, ଦର୍ଶକ ବନ୍ଧୁ, ମୋତେ ଟିକେ ଆସେନି, କ'ଣ ମୁଁ ଜାଣିନି।
ବୋଉ ଚଚପଟା ଦିଆଯାଇଥାନ୍ତା।
ଜାଣିନି। ହଁ, ଓହୋ, ମୁଁ
ନାହିଁ, ଝାଳେଇ ଗଲୁନି।
ପେଟ ଆସିକିରି ମୋ ମୁହଁରେ ବାଜୁଛି ହେଲା। ତେଣୁକରି ଯୋଉ ମୋତେ ଯେମିତି ଆସେ ସେମିତି ମୋ ବୋଉ କରି ପିଲାମାନଙ୍କୁ ଦେଇଛି ତ, ବଡ଼ ଭଉଣୀ କରିକି ଦିଏ, ସାନ ଭଉଣୀ କରିକି ଦିଏ। ଆଉ ମୋତେ ଟିକେ ଆସେନି। ବାହାରେ ତ ବୁଲିଲି ଯାଯାବର ଜୀବନ, 7 ବର୍ଷ 8 ବର୍ଷ ହେଲି ବାହାରେ ବୁଲିଛି। ଆଉ ତେଣୁକରି ଯେତିକି ଯାଉଛି ସେତିକି କରି ଦେଉଛି।
ଗୋଟେ କଥା।
ଆପଣମାନଙ୍କର ଭଲ ଭଲ ହଉଥିବ।
ବୋଉ କିଛି ଜାଣିନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି। ମାନେ ଜାଣିନାହାନ୍ତି ମାନେ କ'ଣ, କିଛି ବି ଜାଣିନାହାନ୍ତି, କିନ୍ତୁ ସେ କହିବେ ନା ମୁଁ ଏଇଟା କରିଦେବି, ମାନେ ହାର ମାନନ୍ତିନି। ସେଥିପାଇଁ ଏଭଳିଆ ବୋଉ ଜିନ୍ଦଗିରେ ପାଇବେ।
ହଁ, ଏଇ ସାଥେ କଥା ମାଇ ବସିଲା ଆମର ବୋଉଟା।
ଆଉ
ପାଟି କର ମାଉନା କାଉ ପବନା ବୋଉ।
ମାଇପ ମାଇପ ବାଟରେ, ବୋଉ ବୋଉ ବାଟରେ, ଦିଟା ଚୁଲା ପୁରା ଅଛି ସେଇଠି।
ତେଣୁକରି କଥା ନୁହଁ କହୁଛି କେମିତି କଥା ଶୁଣିବି। ଆଉ ତେଣୁକରି ବର୍ତ୍ତମାନ ଆପଣଙ୍କ ପିଠା ହୀରା ବୋଉ କରେ, କିନ୍ତୁ ଗୋରା ଗୋରା ପିଠା କରେ, ଗୋରା ଗୋରା ପିଠା ମୋତେ ମାନେ ନଡ଼ିଆ ଶୁଖିଲା
ଚିତଉଟା କିନ୍ତୁ হয় ଦେଖ, ମଝିଟା ପୁରା ଫୁଲିବ ହେଲା।
ଆଉ ନଡ଼ିଆ ଗୋଟେ ଦରକାର।
ପୁରା ଥଲ ଥଲ ହବ।
ଉଠ ଉଠ ଉଠ।
ଦି ସାଇଡ୍
ଉଠ ଉଠ ଉଠ।
ଦି ସାଇଡ୍ ପୁରା ଏମିତି ରହିବ, ତଳଟା ପୁରା ପୋଡା ପୋଡା ହବ।
ସେଟା ଟାହୁଆରେ ହୁଏ, ଯୋଉ ମାଟି ଟାହୁଆରେ ଭଲ ହୁଏ।
ହେଲା, ଉପରଟା ପୁରା ଏମିତି ମାନେ ଏମିତି ଆଙ୍ଗୁଠି ମାରିଲା ମାନେ ପୁରା ଏମିତି ନରମ ନରମ ପୁରା ଲାଗୁଥିବ।
ମୁଁ ତ ଜାଣିନଥାଏ, ଆଉ କ'ଣ କରିବା ବାବା, ସେତିକି ତ କରିକି ଦଉଛି। ଆଉ ତମ ସ୍ତ୍ରୀ ମାନେ ହେଲେ କରିକି ଦେବେ ସବୁ।
ସ୍ତ୍ରୀ ତମେ ତ ଏତିକି ଶିଖିଛ, ସ୍ତ୍ରୀ ତ କିଛି ଶିଖିନଥିବେ। ସେ ଚିତଉକୁ ଚକୁଳି କରିଦେଇଥିବେ ବୋଉ, ଆଉ ଚିତଉକୁ ଚକୁଳି କରିଦେବେ। ଖାଇବ?
ବୋଉ କରିନି।
ହୁଁ, ଖାଇଲାଣି, ବସ।
ହଁ।
ବସୁନ।
ତମ ଗାଁ।
ମୁଁ ଖାଇସାରିଲିଣି। ବେଶୀ ଖାଇଲେ ଝାଡ଼ା ହବ।
ଝାଡ଼ା?
ନଡ଼ିଆ ପରା ନା।
ନଡ଼ିଆ ମୁଁ ବେଶୀ ପଡ଼ିଛି।
ହେଲା, କଣ ତୋର କୋଉଠି ଗୋଟେ ଇଏ ନାହିଁ ତୋର। ରୋଷ ସକାଳୁ ଖୋଜିବୁ ମୋର ଚାବି କାଇଁ, ମୋ ଚଡ଼ି କାଇଁ, ମୋ ଗଞ୍ଜି କାଇଁ, ମୋର ଅମୁକ କାଇଁ।
ଘରକୁ ଆଇଲେ ଆଉ କଣ ସବୁ ଫୋପାଡ଼ି ଦେଲେ, ଯୁଆଡ଼େ ନେଇ ସେ ଫୋପାଡ଼ି ଦେଲେ ସଇଲା ଆଉ।
ଆଉ କଣ?
ଏରା ସବୁ ଝଡ଼ାଝଡ଼ି ହେଇଛି ବୋଧେ।
ସବୁ ଫିନିସିଂ।
କଣ ଥେଲି ମୁଁ?
କଣ ହେଲୁ ତୁ?
କଣ ହେଲେଣି?
ଦେଖ।
ହିରୋଟା ଭଳିଆ ଦେଖାଯାଉଥିଲି। ଭାଇ ଭଉଣୀ ଦି ଜଣ ମାନେ ପୁରା ହିରୋ ହିରୋଇନ ଭଳିଆ ଦେଖାଯାଉଥିଲେ।
ଏଇ କଣ କହିଲା କହି ଚାହିଁଲୁ, ଏ ଯୋଉ ଝିଅ ଆମର ଯୋଉ ଚାହିଁଲା ସିଏ ଆଉ ସୁନ୍ଦରୀ କହୁଛି ବା। ଏ ଯୋଉ ପିଲାଦିନେ କହିଲା ଆଉ କୁନା ଦିନେ, କୁନା ଦିନେ ଚାଲୁ ତୋର ମୋର ଗୋଟେ ସ୍ୱାମୀ ସ୍ତ୍ରୀ ହେଇ ଫଟୋ ଉଠେଇବା ନା? ହଁ, ଉଠେଇବା।
ନାଇଁ, ମୋର କିନ୍ତୁ ଏତିକି ମନେ ଅଛି, ମୁଁ ତାକୁ କହିଲି, ନାଇଁ ତମେ ଏଇଟା କହିପାରିଲନି। ଏଇଟା ମୁଁ ତାକୁ କହିଥିଲି ଥରେ, ମୁଁ କହିଲି ତୁ ନା କୁନା, ତୁ ବାହା ହେଇ ପର ଘରକୁ କାହିଁ ଯିବୁ? ତୁ ପର ଘରକୁ ଯା ନା, ତୁ ତାହେଲେ ମୁଁ ତୋତେ ବାହା ହେଇଯାଉଛି, ତୁ ଆମ ଘରେ ରହିଯା। ତୋର ମୋର ବାହା ହେଇକି ଚାଲ ରହିଯିବା, ତୁ ବାହା ହେଇକି ତୁ ଆମ ଘରେ ରହିବୁ। ଆଉ ମୁଁ ସେତେବେଳେ ଜାଣିନଥିଲି ମାନେ ଭାଇ ଭଉଣୀ। ମୁଁ କହିଲି ତୁ ବାହା ହେଇକି ଆମ ଘରେ ରହିଯିବୁ, ଆଉ ତୁ ପର ଘରକୁ ଯା ନା, ପର ଘରକୁ ଗଲେ ଭଲ ଲାଗିବନି, କାହିଁ ଯିବୁ, କାହା ଘରେ ଚଳିପାରିବୁନି, ତୁ ରହିଯା। ଏଗୁଡ଼ା ଯେତିକି ସବୁ ଅଛି ତାର ମୋର ଦେଖିବୁ ସବୁ ସନ୍ତକ। ଏଇଟା ସୁଟିଂ ସେଟ୍, ଖୋର୍ଦ୍ଧା ଯାଇଥିଲୁ, ମୋର ମନେ ଅଛି, ଯେଉଁ ମନ୍ଦିରରେ ସୁଟିଂ ହେଉଥିଲା ଭଜନ ତାର। ଏଇଟା ଗୋଟେ ଫିଲ୍ମ ନା କ'ଣ ସିରିଏଲ ସୁଟିଂ ହେଉଥିଲା। ଏଇଟା ମୁଁ, ସିଏ ଯୁଆଡ଼େ ମୁଁ ତାର ସିକ୍ୟୁରିଟି ଗାର୍ଡ଼।
ତୁ ମାନା ବି ଯାଏ ଆଉ।
ସେତେବେଳେ ଥିଲି। ବହୁତ ଯାଇଛି ତାର ସବୁ ଜାଗା। ଦେଖୁନା, ଏଇଠି ଗୋଟେ, ଏଇଟା ହିରୋ, ଏଇଟା ମୋତେ ବି ହିରୋ ଅଫର ଏଇଠି ମିଳିଥିଲା, ହେଲେ ମୁଁ ଛାଡ଼ିଦେଲି ଆଉ।
ହଁ, କଥା କହିପାରୁନଥିଲା, ମୁତି ପକଉଥିଲା। ଆଉ ଇଏ ତ ଧର୍ମେନ୍ଦ୍ର ହେମା ମାଳିନୀ ଆଉ।
କାହିଁ, ସେ ହେଲେ ବାପା ବୋଉ ବୃନ୍ଦାବନ ସ୍ୱାଇଁ, ଉର୍ବଶୀ ସ୍ୱାଇଁ।
ଏପଟେ ମୋ ଶ୍ୱଶୁର। ସେତେବେଳେ ଫଟୋ ଉଠୁଥିଲୁ ମାନେ।
ଏଇଟା ବି ଖାସ କରି ଏଇଟା ତମେ ଦେଖେଇଲନି କାହିଁକି? ଏଇଟା ହେଲା ବୋଉଙ୍କର ଯାତ୍ରା ଏକାଡେମୀ ଆୱାର୍ଡ, ମାନେ ବେଷ୍ଟ ସିଙ୍ଗର 2011ରେ ସେ ପାଇଥିଲେ ମାନପତ୍ର। ବେଷ୍ଟ ସିଙ୍ଗର ମାନେ ଯାତ୍ରା ଜଗତରେ ନମ୍ବର 1 ସିଙ୍ଗର ହେଇଥିଲେ ମମି 2011ରେ। ଯେମିତି ଫିଲ୍ମରେ ବେଷ୍ଟ ସିଙ୍ଗର ଥାଏ, ବେଷ୍ଟ ଆକ୍ଟର ଥାଏ, ସେମିତି ବେଷ୍ଟ ସିଙ୍ଗର ଯାତ୍ରା ଜଗତରେ ବୋଉ ସେତେବେଳେ ହେଇଥିଲେ।
ମୋର ତ କେତେ ଏଇଠି ଅଛି ମୋର।
ନାଇଁ, ଏଇଟା ତମର ମାନେ ଯାତ୍ରା ସଂଘ ଅନୁସାରେ ତମେ ପୁରା ବେଷ୍ଟ ଆୱାର୍ଡ ପାଇଥିଲ।
ହଁ।
ମାନେ
ଆଉ ଏଇ ସବୁ ଓଡ଼ିଶା ରଙ୍ଗମଞ୍ଚରେ ଘୋଷିକା ଆଉ କଣ୍ଠଶିଳ୍ପୀ।
ସେଇଟା ତ ତମେ ସବୁ ମାନପତ୍ର ପାଇଛ ସବୁ। ଏଇଟା ହଉଛି ମାନେ ତମର ମାନେ ବର୍ଷକୁ ଯୋଉ ଥରେ ଯୋଉ ବେଷ୍ଟ ସିଙ୍ଗର ନୋମିନେସନ ଯୋଉ ହୁଅନ୍ତି, ତମେ ପାଇଥିଲ। ସେଇଟା ହେଲା ମେନ୍, ଏଇଟା ହେଲା କ୍ରେଡିଟ୍।
ଏଇଟା ପାଇଥିଲୁ। ଦୁନିଆ ସେପଟେ ବି ଆୱାର୍ଡ ଅଛି, ସବୁ ଅଛି। ସେ ଆୱାର୍ଡ ତେଣୁ ଲୋକମାନଙ୍କ ଆଶୀର୍ବାଦ ଭଲ ପାଉଥିବ, ସେମିତି ଗୀତ ବୋଲିବ।
ମୁଁ ତ ହିରୋ ଥିଲି, ଏବେ ପୁରା ଜିରୋ ହେଇଗଲି। ଆଉ ବର୍ଷେ ଗଲେ ବାହା ହେଇ ପିଲା ଛୁଆ ସଂସାର କରି।
ପିଲା ଛୁଆ କାହିଁ ହତ, ତୁ ତ ନିଜେ ଜାଣିପାରୁନୁ। ତ ଦର୍ଶକ ବନ୍ଧୁ, ଚାଲି ଶୋଇବା ଚାଲେ, ବହୁତ ରାତି ହେଲାଣି।
ଆଜି ଚିତଉ ପିଠା ମୁଁ ତିନିଟା ଖଣ୍ଡେ ଖାଇଦେଲି। ଚିତଉ ପିଠାକୁ ସେ ଯୋଉ କଣ ଘିଅ ବେଳେ କଣ କରିଥିଲା ଏଇଟା?
କୋରୁଅ ନଡ଼ିଆ।
କୋରୁଅ, ନଡ଼ିଆ କୋରୁଅ ଆଉ ଭଜା ଟିକେ ଖାଇଦେଲି, ପୁରା ପେଟ ଶାନ୍ତି। ଯାହାହେଲେ ଯେତେ ଯାହାହେଲେ ସେଠି ଭଡ଼ା ଘରେ ରହିକି ହୋଟେଲରୁ ଖାଇବା ଯୋଉ ମଜା, ଏଠି ଆସିକି ମା ହାତରେ ଯୋଉ ସେ ସେଠି ଦର ସିଝା ହଉ, କଞ୍ଚା ହଉ, ମଞ୍ଚା ହଉ, ଯାହା ହଉ, ସେ ଖାଇବା।
ନା, ଯୋଉଟା କଥା କହିଲୁ, ହୋଟେଲରୁ ଖାଇବା, ଦରସିଝା ମରସିଝା ଯୋଉ ମଜା, ମାନେ ଯୋଉ ମାନେ ଖାଇବା
ମଜା ନାହିଁ, ମାନେ ସେଠିକା ଇଏ ଅଲଗା, ଏଠିକା ପାଣିପାଗ ଅଲଗା, ସେଟା ଯୋଉ ମଜା ଲାଗେ।
ଯେତେ ହେଲେ ମା ହାତ ଲୁଣ ଟିକେ ଲୁଣିଆ ବି ହଉ, ମା ହାତର ଅମୃତ ଲାଗିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଡେରି ହେଇଗଲାଣି ଆଉ ସିଏ ବହୁତ ଟାୟାର୍ଡ ହେଇଗଲାଣି।
ମତେ ଭାରି ନିଦ ମାଇଲାଣି।
ଚାଲ, ସେ ମାନେ ଠିଆ ହଉ ହଉ ଘୁମେଇ ପଡ଼ିବ, ଏମିତି ପଡ଼ିଥିବ ସେମିତି ବୋପା ଭଳିଆ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରୁହନ୍ତୁ। ଆପଣ ଯେଉଁ ମେସେଜ ଟିକେ ଟିକେ ଦେଉଛନ୍ତି, ଆମେ ତ ପଢ଼ିବା ପାଇଁ ସମୟ ହେଉନି, କାରଣ ପବନା ଗୋଟେ ଜାଗାରେ, କଣ୍ଢେଇ ଗୋଟେ ଜାଗାରେ, ବାଇଆଣୀ ତାର ଗୋଟେ ଜାଗାରେ, ସେ ତ ଗୁଡୁଲି ଧରି ଧେଇ ଧେଇ ହେଉଛି, ସିଏ ବି ଗୀତ ବୋଲିଲାଣି ଗୁଡୁଲି ଆମର। ଆଉ ଆପଣମାନେ ସବୁ ଦେଖୁଥିବେ। ଆଉ ଦୌଡ଼ି ଦୌଡ଼ି ଆସି ଯାଉଛି, ମା ପୁଅ ଶୋଇବୁ। ଆଉ ତେଣୁ ପବନା ଶୋଇଲାଣି, ଜେଜେ ତ ଶୋଇଲେ। ବର୍ତ୍ତମାନ ରାତି ହେଲାଣି 12ଟା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ପୁଣି ଆମେ ଗୋଟେ ସମୟ ନେଉଛି ଆପଣମାନଙ୍କ ମେସେଜ ପଢ଼ିବା ପାଇଁ। ଆଉ ଯେଉଁମାନେ ମେସେଜ ଦେଖି ଦେଉଛନ୍ତି, ବଢ଼ିଆ ବଢ଼ିଆ ମେସେଜ ଦେଉଛନ୍ତି, thank you, love you ସମସ୍ତଙ୍କୁ ଆମ ତରଫରୁ। ତ ସେମିତି ମାନେ ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ, ଆମଠାରୁ ଢେର ସାରା ସ୍ନେହ ମମତା ଚୁମ୍ମା ନେଉଥାନ୍ତୁ। ତ ଆଜି ପାଇଁ ରହିଲୁ, ଇଏ ଘୁମେଇଲାଣି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହାପି ବାର୍ଥଡେ ଭାଉଜ।
ଆଉ ଭୁଲିବେନି, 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 ମୋ ବୋଉ ଆମର ଯୋଉ ଚାଲିଛି କଣ୍ଢେଇରେ ମୋର ମୋ ବୋଉ ଚ୍ୟାନେଲ।
ନୂଆ ଚ୍ୟାନେଲ ଯୋଉଟା ଅଛି, ମୋ ବୋଉ।
କେବଳ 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 ଆପଣମାନଙ୍କ ପାଇଁ। ଆପଣମାନେ ଅନୁରୋଧ କଲେ, ଆପଣମାନେ କହିଲେ ଆଉ ଗୋଟେ ଚ୍ୟାନେଲ ଖୋଲନ୍ତୁ ବୋଉ, ଚ୍ୟାନେଲ ଖୋଲନ୍ତୁ। ସମସ୍ତଙ୍କର ବୋଉ, ଆପଣମାନଙ୍କର ବୋଉ, କଣ୍ଢେଇରେ ବି ବୋଉ। ଆର ତୋର କ'ଣ ମୁଁ?
ମୋର ମମି କେତେବେଳେ ବୋଉ କେତେବେଳେ।
ଆଚ୍ଛା, ତେଣୁକରି ନୂଆ ଚ୍ୟାନେଲ ହେଇଛି ମୋ ବୋଉ, ଆପଣମାନେ ଭୁଲିବେନି।
ଯାହା ଡାକିବ।
ସେ ଚ୍ୟାନେଲକୁ ଯାଇକିରି ଆମର କେବଳ କଣ୍ଢେଇରେ ମୋର ସଂଘର୍ଷ ଚାଲିଛି। ଆ ପରେ ଖାଲି ବାଡ଼ିଆ ବାଡ଼ି ସବୁ ଚାଲିବ।
ପିଠା ହାକୁଡ଼ି ଦେଲାଣି।
ଦର୍ଶକ ବନ୍ଧୁ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ କଣ୍ଢେଇ ରାଣୀକି। ସେ ମୋ ବୋଉ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲୁ, ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।